ଏହି କାର୍ଯ୍ୟକ୍ରମର ପ୍ରାୟୋଜକ ହେଲେ।
Pragati Cold Ice Cream, purely milk based.
ନମସ୍କାର, ଭ୍ୟୁଜ୍ ଟୁନାଇଟ୍କୁ ସ୍ୱାଗତ। ମୁଁ ଇତିଶ୍ରୀ। ଦିଲ୍ଲୀରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପୂର୍ବତନ ପ୍ରଧାନମନ୍ତ୍ରୀ ବାଜପେୟୀଙ୍କୁ ସାକ୍ଷାତ କରିବା ନେଇ କେବଳ ରାଜ୍ୟ ରାଜନୀତି ନୁହେଁ, ଜାତୀୟ ରାଜନୈତିକ ପାଣିପାଗ ବି ଖୁବ୍ ତତଲା। କିଏ କହୁଛି ଗୋଟେ ଭେଟଘାଟ ନିରୋଳା ସୌଜନ୍ୟମୂଳକ, ତ କାହା ଦୃଷ୍ଟିରେ ମେଣ୍ଟ ପୂର୍ବର ଗୋଟିଚାଳନା। ଆଗକୁ ରାଷ୍ଟ୍ରପତି ନିର୍ବାଚନ ଏବଂ ଏଥିରେ ନବୀନ ଓ ବିଜେଡିର ଗୋଟେ ବଡ଼ ଭୂମିକା ଥିବାବେଳେ ନବୀନ କିନ୍ତୁ ତାଙ୍କ ମତ ସ୍ପଷ୍ଟ କରୁନାହାନ୍ତି। ତେଣୁ ନବୀନ ତାଙ୍କର ମାଷ୍ଟର କାର୍ଡ ତିଆରି କରି ଚାଲିଛନ୍ତି କି, ଏକୁ ନେଇକି ବହୁତ ଗୋଟେ ବଡ଼ ଚର୍ଚ୍ଚା ଚାଲିଛି ଏବଂ ଏହାକୁ ନେଇ ଆଜି ଭ୍ୟୁଜ୍ ଟୁ ନାଇଟ୍ରେ ଆଲୋଚନା ମଧ୍ୟ ରହିଛି ଏବଂ ପ୍ରସଙ୍ଗ ରହିଛି ନବୀନଙ୍କ ମାଷ୍ଟର କାର୍ଡ। ବିଜେପିର ସର୍ବମାନ୍ୟ ନେତା ପୂର୍ବତନ ପ୍ରଧାନମନ୍ତ୍ରୀ ବାଜପେୟୀ ଏବଂ ଆମର ମୁଖ୍ୟମନ୍ତ୍ରୀ ଭେଟିଛନ୍ତି, ଗୋଟେ ଭେଟଘାଟକୁ ନେଇକି ପ୍ରବଳ ଚର୍ଚ୍ଚା ଏବଂ ଏ ସମ୍ପର୍କରେ ଆଲୋଚନା କରିବା ଆଜିର ଭ୍ୟୁଜ୍ ଟୁ ନାଇଟ୍ରେ। ମୋ ସହିତ ପ୍ୟାନେଲରେ ଆଜି ଅଛନ୍ତି ଶ୍ରୀଯୁକ୍ତ ବିଭୂତ ରାୟ, କଂଗ୍ରେସର ନେତା, ମୋ ସହିତ ଅଛନ୍ତି ବିଜେଡିର ନେତା କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର, ମୋ ସହିତ ଅଛନ୍ତି ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ପ୍ରଭୁ କଲ୍ୟାଣ ମହାପାତ୍ର ଏବଂ ମୋ ସହିତ ଅଛନ୍ତି ବିଜେପି ନେତା ଶ୍ରୀଯୁକ୍ତ ଦିଲ୍ଲୀପ ମଲ୍ଲିକ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଏବଂ କ୍ୟାପ୍ଟେନ୍ ମିଶ୍ର, ଆପଣଙ୍କଠୁ ଆରମ୍ଭ କରିବାକୁ ଚାହିଁବି। ମୁଖ୍ୟମନ୍ତ୍ରୀଙ୍କର ଗୋଟେ ଭିଜିଟ୍ ବା ଗୋଟେ ସୌଜନ୍ୟମୂଳକ ସାକ୍ଷାତ ଯାହା କୁହାଯାଉଛି ଆପଣଙ୍କ ଦଳ ପକ୍ଷରୁ, ସେଇଟାକୁ ନେଇକି ଏବେ କେବଳ ରାଜ୍ୟ ରାଜନୀତି ନୁହେଁ, ଯେମିତି କହିଲି ଜାତୀୟ ରାଜନୀତିରେ ବି ସମସ୍ତେ ଗୋଟେ ଭାରି ଅନିସନ୍ଧିତ୍ସୁ, ଯେମିତି କୁହାଯାଏ ନା, ଗୋଟେ ଭାରି କ୍ୱେଶ୍ଚନ ମାର୍କ ସମସ୍ତଙ୍କ ମୁହଁରେ।
ନିଶ୍ଚିତ ରୂପରେ ଦେଖନ୍ତୁ, ଯେତେବେଳେ ଜଣେ ଦୁଇଟି ଜନନାୟକ, ଭାରତର ପୂର୍ବତନ ପ୍ରଧାନମନ୍ତ୍ରୀ ଭାରତରତ୍ନ ଅଟଳ ବିହାରୀ ବାଜପେୟୀ, ଯାହାକୁ କି ପୁରା ଭାରତବର୍ଷର ସମସ୍ତେ ଭଲ ପାଆନ୍ତି, ଓଡ଼ିଶାବାସୀ ବି ଭଲ ପାଆନ୍ତି, ତାଙ୍କୁ ଯେତେବେଳେ ତାଙ୍କର ଦେହ ଅସୁସ୍ଥ ଅଛି, ସେହି ସମୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାଇକି ତାଙ୍କୁ ଭେଟିଛନ୍ତି, ସାକ୍ଷାତ କରିଛନ୍ତି, ତାଙ୍କର ଦେହ ବିଷୟରେ ଅବଗତ ହେଇଛନ୍ତି, ତାଙ୍କର ସ୍ୱାସ୍ଥ୍ୟ ବିଷୟରେ। ଏଇଟା ନିହାତି ରୂପରେ ଗୋଟେ ସ୍ୱାଗତ ଯୋଗ୍ୟ କଥା। ଏଇ ଦେଶରେ ଯେତେବେଳେ ଦୁଇଟି ରାଜନେତା ଦୁଇଟି ଦଳର ସାକ୍ଷାତ କରନ୍ତି, ଅନେକ ଚର୍ଚ୍ଚା ହୁଏ, ଅନେକ ଲୋକ ଅନେକ ଅନେକ କଳ୍ପନା କରନ୍ତି କ'ଣ ପାଇଁ ସାକ୍ଷାତ ହେଲା। ଏଇଟା ଗୋଟେ ସୌଜନ୍ୟମୂଳକ ସାକ୍ଷାତ ଥିଲା, ସେଟା ମାନ୍ୟବର ମୁଖ୍ୟମନ୍ତ୍ରୀ ସ୍ପଷ୍ଟ କରିଛନ୍ତି।
ନା, ଏଇଠି କିନ୍ତୁ ପ୍ରଶ୍ନଟା ଉଠିବା ଗୋଟେ ବହୁତ ସ୍ୱାଭାବିକ ନୁହେଁ କି କ୍ୟାପ୍ଟେନ୍ ମିଶ୍ର? କାରଣ ଦେହ ଖରାପ ଏବେ ହେଇନି ଆଜ୍ଞା, ବହୁତ ବର୍ଷ ହେଇଗଲାଣି, 2009ରୁ ଯଦି ଦେଖିବା ଅଛନ୍ତି ବିଛଣାରେ ଏବଂ ମୁଖ୍ୟମନ୍ତ୍ରୀ ଏବେ ଯାଉଛନ୍ତି ଏବଂ ଏବେ ଯେଉଁ ପ୍ରକାର ରାଜନୈତିକ ପାଣିପାଗ ଅଛି, କୋଇନ୍ସିଡେଣ୍ଟଲି ଏଇଟା ଗୋଟେ ହେଇଯାଇଛି ବୋଲି କହୁଛନ୍ତି ନା ପ୍ରକୃତରେ ରାଜନୈତିକ ସମୀକ୍ଷକମାନେ ଯେମିତି କହୁଛନ୍ତି ୟା ପଛରେ ବି କାରଣ ଅଛି? କାରଣ ଅଛି ନିଶ୍ଚିତ ଭାବରେ।
ଦେଖନ୍ତୁ, ଏ ଦେଶରେ ଅନେକ ମୁଖ୍ୟମନ୍ତ୍ରୀ ଅଛନ୍ତି ଯେଉଁମାନେ କି ଏପର୍ଯ୍ୟନ୍ତ ବାଜପେୟୀଜୀଙ୍କୁ ସାକ୍ଷାତ କରିନାହାନ୍ତି, କିନ୍ତୁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କୁ ସାକ୍ଷାତ କରିଛନ୍ତି। ଆଉ ମୁଁ ଭାବୁଛି କି ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାଇକି ସାକ୍ଷାତ କରୁଛନ୍ତି, ତାହା ସ୍ୱାଗତ ଯୋଗ୍ୟ। କେନ୍ଦ୍ରରେ ଆମେ ନିଶ୍ଚିତ ରୂପରେ ଅନେକ ଭାରତୀୟ ଜନତା ପାର୍ଟିର ସଦସ୍ୟମାନଙ୍କୁ ସାକ୍ଷାତ କରିବାର ଆବଶ୍ୟକତା ରହିଛି। ତାର କାରଣ ହେଲା ଆମେ ସମଦୂରତ୍ୱ ମେଣ୍ଟେନ୍ କରୁଛୁ ରାଜ୍ୟ ସ୍ତରରେ ବିଜେପି ଆଉ କଂଗ୍ରେସରୁ, ତ କାହା ସହିତ ଚର୍ଚ୍ଚା କରିବୁ?
ଆଜ୍ଞା,
କେନ୍ଦ୍ରୀୟ ନେତୃତ୍ୱ ସହିତ ଚର୍ଚ୍ଚା କରିବୁ। ତ ଗୋଟେ ଗଣତନ୍ତ୍ରରେ ଅଛି ଯେଉଁଥିରେ କି ଆପଣ କହୁଛନ୍ତି କୋଅପରେଟିଭ ଫେଡରାଲିଜମ କଥା, ତ ଦେଶର ରାଜ୍ୟର ସମସ୍ୟା ନେଇକି, ରାଜ୍ୟର ଚିନ୍ତାଧାରା ନେଇକି ନିଶ୍ଚିତ ରୂପରେ ସେଟା ଆମେ କେନ୍ଦ୍ରର ନେତୃତ୍ୱ ସହିତ କଥା କରି ହେବାର ଆବଶ୍ୟକତା ରହିଛି। ତା ସହିତ ମୁଁ ଗୋଟିଏ କଥା କହିବି କି ଆଜି ବିଜୁ ଜନତା ଦଳ ଆଗାମୀ ଯେଉଁ ରାଷ୍ଟ୍ରପତିଙ୍କ ନିର୍ବାଚନ ଅଛି 25 ଜୁଲାଇ ଆଗରୁ ଗୋଟେ ବହୁତ ବଡ଼ ମହତ୍ତ୍ୱପୂର୍ଣ୍ଣ ଭୂମିକା ନିର୍ବହନ କରିବ।
ନିହାତି ଭାବରେ ସେଇଥିପାଇଁ ଆଜ୍ଞା।
ତ ଏଇ ପରିପ୍ରେକ୍ଷୀରେ ଆପଣ ଦେଖିବେ ଯଦି ବିଜେଡ଼ି ହଉ, AIDMK ହଉ, ଲୋକଦଳ ହଉ, YSRଙ୍କର ପାର୍ଟି ହଉ, ଏମାନଙ୍କର ସମସ୍ତ ମିଳିତ ଉଦ୍ୟମରେ ହିଁ ଆଜି ରାଷ୍ଟ୍ରପତି ଚୟନ ହେଇପାରିବ।
ନାଇଁ, ଆକ୍ଚୁଆଲି ପ୍ରକୃତରେ କ୍ୟାପ୍ଟେନ୍ ମିଶ୍ର ଆପଣ ବି ଜାଣିଛନ୍ତି କାହିଁକି ପ୍ରଶ୍ନ ଉଠେଇଲି ଏବଂ ଦିଲ୍ଲୀପ ମଲ୍ଲିକ ଅଛନ୍ତି ବିଜେପିର ନେତା, ଆପଣଙ୍କୁ ଲାଗୁଛି କ୍ୟାପ୍ଟେନ୍ ମିଶ୍ର ଯାହା କହୁଛନ୍ତି ଆପଣ ସହମତ ହେଉଛନ୍ତି ନା ପ୍ରକୃତରେ ଯୋଉ କିନ୍ତୁ ତଥାପିର ଗୋଟେ ପ୍ରଶ୍ନ ଆସୁଛି ସେଥିରେ ବି କିଛି ସତ୍ୟତା ଅଛି?
ଦେଖନ୍ତୁ, ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଭେଟିବା ଏବଂ ଯେତେବେଳେ ବାଜପେୟୀଜୀ ଅସୁସ୍ଥ ଅଛନ୍ତି ସେତେବେଳେ ମୁଖ୍ୟମନ୍ତ୍ରୀ ତାଙ୍କୁ ଯାଇ ଭେଟିବା, ଇଏ ଗୋଟେ ସ୍ୱାଭାବିକତା ଏବଂ ସୌଜନ୍ୟତା। ଏଇଟା ନିଶ୍ଚିତ ଭାବରେ ଏଇଟା ବି ମଧ୍ୟ ଭେଟିଛନ୍ତି, ଭଲ କଥା, ଏବଂ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ବୁଝିବା ପାଇଁ ଯାଇ ପହଞ୍ଚିଛନ୍ତି, ଇଏ ବି ଗୋଟେ ଏକ ସ୍ୱାଗତ ଯୋଗ୍ୟ କଥା, ଇଏ ମଧ୍ୟ ଗୋଟେ ମାନବିକତା ଦୃଷ୍ଟିକୋଣ। ବାକି ଦ୍ୱିତୀୟ କଥା ହେଉଛି ଯେ ଯେ ଖାଲି ମୁଖ୍ୟମନ୍ତ୍ରୀ ଯେ ମୁଖ୍ୟମନ୍ତ୍ରୀ ଭାବରେ ନୁହନ୍ତି, ମୁଖ୍ୟମନ୍ତ୍ରୀ ଭାବରେ ସେ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କ ସହିତ କାମ ବି କରିଛନ୍ତି। ତାଙ୍କର ପ୍ରଧାନମନ୍ତ୍ରୀ ମନ୍ତ୍ରିମଣ୍ଡଳରେ ମଧ୍ୟ
ନିଶ୍ଚିତ ଆଜ୍ଞା। ହୁଁ
କ୍ୟାବିନେଟ୍ ମନ୍ତ୍ରୀ ବି ଥିଲେ ଏବଂ ପରବର୍ତ୍ତୀ ସମୟରେ ସେ ଯେତେବେଳେ ପ୍ରଧାନମନ୍ତ୍ରୀ ଥିଲେ, ଏ ବି ମୁଖ୍ୟମନ୍ତ୍ରୀ ଥିଲେ।
ହୁଁ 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 ହୁଁ
ତେଣୁ ସେ ସମ୍ପର୍କ ଯେଉଁ ଅଛି ତାଙ୍କ ସହିତ ତ ଭେଟିବାର। କିନ୍ତୁ କଥା ହେଉଛି ଏଠି ଆଉ ଏକ ପ୍ରଶ୍ନ ଆସୁଛି, ଯେଉଁଟାକି ଆଜି ଗଣମାଧ୍ୟମର ଆଲୋଚନା ବି ସାଧାରଣ ଲୋକଙ୍କ ମନରେ ପ୍ରଶ୍ନ ଆସୁଛି। ବାଜପେୟୀଜୀ 2009 ମସିହା ପାଖାପାଖିରୁ ମାନେ ଅସୁସ୍ଥ ହେଲେଣି, ପ୍ରାୟ ଆ ଭିତରେ 7-8 ବର୍ଷ ବିତିଗଲାଣି। ତ ହଠାତ୍ ମୁଖ୍ୟମନ୍ତ୍ରୀଙ୍କର ବାଜପେୟୀଙ୍କ ପାଖକୁ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବୁଝିବା ପାଇଁ ଯିବାକୁ ମନେ ପଡ଼ିଲା, ୟାକୁ ନେଇକି ତ ଆଲୋଚନା ଆଉ କ'ଣ।
ହୁଁ
ତେଣୁ ଏ କଥା ନିଶ୍ଚିତ ନିଶ୍ଚିତ କେଉଁଠି ଗୋଟେ ରହିଛି ଯେ ଏଠି ମୁଖ୍ୟମନ୍ତ୍ରୀଙ୍କର କେଉଁଠି ନା କେଉଁଠି ଏକ ଦୁର୍ବଳ କଥା ଆସିଛି, ଯେଉଁଟାକି ତ ଗୋଟେ କଥା ହେଇପାରେ ଯେ ମୁଖ୍ୟମନ୍ତ୍ରୀ ନବୀନ ବାବୁ ଏଠି କହି ରଖୁଛନ୍ତି, କାରଣ ନବୀନ ବାବୁ ପୁରା ଛକ ମଝିରେ ଅଛନ୍ତି।
ହୁଁ
ଗୋଟେ ପଟେ କହୁଛନ୍ତି ଯେ ମୁଁ କଂଗ୍ରେସ, ଶୁଣନ୍ତୁ ଆଜ୍ଞା, କଂଗ୍ରେସ ଏବଂ ମୁଁ ଶୁଣନ୍ତୁ, କଂଗ୍ରେସ ଆଉ ବିଜେପି ଠାରୁ ମୁଁ ସମଦୂରତା ଇଏ କରୁଛି, ଏକଥା ବି କହୁଛନ୍ତି ଏବଂ ବେଳେବେଳେ ମଧ୍ୟ ପୁଣି ଅଲଗା କଥା ବି କହୁଛନ୍ତି।
ନାଇଁ, ଆପଣ ମାନୁଛନ୍ତି ଯେ ନବୀନ ବାବୁଙ୍କର ଗୋଟେ ଭୂମିକା ଅଛି, ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଶ୍ଚିତ ଭାବରେ ରହୁଛି, ସମଦୂରତା ନେଇ। ହୁଁ ହୁଁ ହୁଁ
ଏବଂ ଇଏ ଭିତରେ ମଧ୍ୟ ସେ ବର୍ତ୍ତମାନ ରାଜନୈତିକ ଦୃଷ୍ଟିକୋଣରୁ ଯେହେତୁ ତାଙ୍କର କମିଛି, ଏଠି ଲୋକପ୍ରିୟତା ହ୍ରାସ ଦେଖାଦେଇଛି ବା ଏଠି ରାଜନୈତିକ ଲୋକ ମୁହଁ ଫେରାଇବା ଆରମ୍ଭ କରିଛନ୍ତି, ତ ସେ ଦୃଷ୍ଟିରୁ ସେ ଚିନ୍ତା କରୁଛନ୍ତି।
କିନ୍ତୁ ହଁ ହଁ, ନାଇଁ, ଆପଣ 2019 ପର୍ଯ୍ୟନ୍ତ ଯାଉଛନ୍ତି।
ମୁଁ କଂଗ୍ରେସ, ଶୁଣନ୍ତୁ ଆଜ୍ଞା, ଆଗାମୀ ଇଏ ହଁ ରାଷ୍ଟ୍ରପତି, ସେଇ କଥା, ରାଷ୍ଟ୍ରପତି ନିର୍ବାଚନ ଯେହେତୁ ଆଗକୁ ଯାଉଛି, ଯେ କଂଗ୍ରେସ ସାଙ୍ଗରେ ଯିବେ ନା ବିଜେପି ସାଙ୍ଗରେ ରହିବେ, ଇଏ କଥା ଆସିଛି।
ମୁଁ ଟିକେ ରାଷ୍ଟ୍ରପତି ନିର୍ବାଚନ ଏବେ ବହୁତ ପାଖରେ ଯୋଉଟା ଅଛି ତାକୁ ଟିକେ ଦେଖିବା। ହଁ ହଁ, ଏକ୍ଜାକ୍ଟଲି ଏକ୍ଜାକ୍ଟଲି।
ତେଣୁ ଇଏ କଥା ଆସିଛି, ତେଣୁ ହୁଏତ ସେ ପୁରା ବର୍ତ୍ତମାନ ମଝିରେ ଅଛନ୍ତି, ନିଷ୍ପତ୍ତି ନେଇପାରୁନାହାନ୍ତି।
ହୁଁ ନାଇଁ, ମତେ ଗୋଟେ କଥା କୁହନ୍ତୁ, ବିଜେପି ପାଇଁ ଏବେ ନବୀନ ପଟ୍ଟନାୟକ ନିଶ୍ଚିତ ଭାବରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ରଖିନାହାନ୍ତି କି?
ଶୁଣନ୍ତୁ ଆଜ୍ଞା, ନିଷ୍ପତ୍ତି
ଓଜନ ଯଦି କରାଯିବ ପ୍ରକୃତରେ ଆପଣ ଏଆଇଏଡିଏମକେ କିମ୍ବା ବିଜେଡି ଆପଣଙ୍କ ପାଇଁ ସବୁଠୁ ଭଲ ଗୋଟେ ଅପସନ ହେବେନି କି?
ଦେଖନ୍ତୁ, ଏଠି ବର୍ତ୍ତମାନ ରାଷ୍ଟ୍ରପତି ନିର୍ବାଚନ ପାଇଁ ଏଠି ଯେଉଁ ଆଞ୍ଚଳିକ ଦଳ ବା ଏସବୁ କଥା ରହିଛି, ଭୋଟ ଦୃଷ୍ଟିକୋଣରୁ ଇଏ ଆବଶ୍ୟକତା ତ ଅଛି।
ପରସେଣ୍ଟେଜ ଅଫ ଭୋଟକୁ ଯଦି ନବା କନସିଡର କରିବା। ହୁଁ, ନିଶ୍ଚିତ ଅଛି।
ତେଣୁ ବର୍ତ୍ତମାନ ନବୀନ ବାବୁଙ୍କ ନିଷ୍ପତ୍ତି କୁଆଡ଼କୁ ଯିବ ସେ ଏ କଥାକୁ କ୍ଲିୟର କରିନାହାନ୍ତି।
ହୁଁ ହୁଁ ହୁଁ
ସେ ବିଜେପି ସାଙ୍ଗରେ ଯିବେ କି କଂଗ୍ରେସ ସାଙ୍ଗରେ ଯିବେ।
ହୁଁ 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 ଆପଣ କିଛି ଇଙ୍ଗିତ ପାଉଛନ୍ତି କି?
ତ ଦ୍ୱିତୀୟ କଥା ହେଉଛି, ଦ୍ୱିତୀୟ କଥା ଏଇ ଯୋଉ ଭେଟ ଭିତରେ ତ ରାଜନୈତିକ ଉଦ୍ଦେଶ୍ୟ ମଧ୍ୟ ଏଇଟା ଗୋଟେ ଅନୁଭବ କରାଯାଉଛି, ଅନୁମାନ କରାଯାଉଛି, ଏ ଗୋଟେ ରାଜନୈତିକ ଉଦ୍ଦେଶ୍ୟ।
ମୁଁ ପଚାରିବା କଥା ଯେ ଆପଣ କିଛି ଇଙ୍ଗିତ ପାଇଲେ କି? ହୁଁ, ଏକ୍ଜାକ୍ଟ। ବାସ୍, ମୁଁ ଆଜ୍ଞା ଆଜ୍ଞା ଆଜ୍ଞା।
ଯେହେତୁ ଭାରତୀୟ ଜନତା ପାର୍ଟିର ଇଏ ବୃଦ୍ଧି ଘଟିଛି, ତେଣୁ ଭାରତୀୟ ଜନତା ପାର୍ଟି ପାଖ ହେବା ପାଇଁ ଇଏ ଗୋଟେ ବାଟ ତିଆରି
ହୁଁ ହୁଁ ବଡ ବଡ ପ୍ରଶ୍ନବାଚୀ
କରିବାର ଇଏ ଗୋଟେ ମଧ୍ୟ ମାଧ୍ୟମ ହେଇପାରେ, ଏ କଥା ଅନୁମାନ କରାଯାଉଛି।
ବାସ୍ ଆଜ୍ଞା। କିନ୍ତୁ ବଡ ବଡ ଭୂମିକା ଆପଣଙ୍କର ବି ରହିଛି। ଆଗକୁ ପ୍ରକୃତରେ କ'ଣ ହବାକୁ ଯାଉଛି କ'ଣ ନାହିଁ ସେଟା ଆଲୋଚନା କରିବା। ଏବଂ ଶ୍ରୀଯୁକ୍ତ ବିଭୂତରେ ଆପଣ ବି ଅଛନ୍ତି ଏବଂ କଂଗ୍ରେସର କ'ଣ ରୋଲ ରହିବ ସେଟା ତ ନିଶ୍ଚିତ ଭାବରେ ରହିବ। ଏବଂ କଂଗ୍ରେସ କିମ୍ବା ବିଜେପି ଯୋଉ କଥା ଦିଲ୍ଲୀପ ମଲ୍ଲିକ କହୁଛନ୍ତି, ନିଶ୍ଚିତ ଭାବରେ ବିଜେଡି କୋଉ ତରଫକୁ ଯିବ, ଅଣ ବିଜେପି ଯିବ, କଂଗ୍ରେସ ଯୋଉଠି ରହିବ ନା କ'ଣ, ଏଇଟା ଗୋଟେ ଦୋଛକରେ ନିଶ୍ଚିତ ଭାବରେ କୁହାଯାଇପାରିବ। ଏବଂ ଆପଣ କ'ଣ ଆଶା କରୁଛନ୍ତି, ଏଇଟା ଗୋଟେ ନିହାତି ଯେମିତି ମୁଁ କହିଲି ନିରୋଳା ସୌଜନ୍ୟମୂଳକ ନା ୟା ପଛରେ ବି ଯେମିତି ରାଜନୈତିକ ସମୀକ୍ଷକମାନେ କହୁଛନ୍ତି କିଛି ନା କିଛି ଉଦ୍ଦେଶ୍ୟ ଅଛି, ଉଦ୍ଦେଶ୍ୟମୂଳକ ଥିଲା ଏଇ ଭେଟଘାଟଟା?
ଦେଖନ୍ତୁ ଯେ ପୂର୍ବତନ ପ୍ରଧାନମନ୍ତ୍ରୀ ବାଜପେୟୀ ବର୍ତ୍ତମାନ ଅସୁସ୍ଥ ଅଛନ୍ତି ଏବଂ ତାଙ୍କୁ ମୁଖ୍ୟମନ୍ତ୍ରୀ ଭାବରେ ନବୀନ ବାବୁ ଭେଟିବା ଏକ ସୌଜନ୍ୟମୂଳକ ସାକ୍ଷାତ ବୋଲି ନିଜ ତରଫରୁ କହିଛନ୍ତି ଏବଂ ବିଜୁ ଜନତା ଦଳର ଯେ ମୁଖପାତ୍ର ଏକଥା ମଧ୍ୟ କହିଛନ୍ତି।
ହୁଁ ହୁଁ
ଏଥିରେ ଅସ୍ୱାଭାବିକତା କିଛି ନାହିଁ ବୋଲି ତାଙ୍କର ମତ।
ଆଜ୍ଞା।
କିନ୍ତୁ ଗୋଟେ କଥା ହେଉଛି, ତାଙ୍କର ଯେତେବେଳେ ବିଜେଡ଼ି ବିଜେପିର ଯେଉଁ ଗଠବନ୍ଧନ ସରକାର ଚାଲିଥିଲା, ଯେଉଁ ମଧୁଚନ୍ଦ୍ରିକା ଚାଲିଥିଲା, ତାର ଅବସାନ ଘଟିଛି 2009 ମସିହାରୁ ଏବଂ ସେଥିରେ ବାଜପେୟୀ ଅସୁସ୍ଥ ହେଇକି ରହିଛନ୍ତି।
ହୁଁ
ସେଥିରେ ନବୀନ ବାବୁ ମଧ୍ୟ ବହୁବାର ଦିଲ୍ଲୀ ଯାଇଛନ୍ତି। ସେଥିରେ ଭାରତୀୟ ଜନତା ପାର୍ଟିର ସେଥିରେ ବହୁ ନେତା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଠାରୁ ଅରୁଣ ଜେଟଲୀଙ୍କ ଠାରୁ ଆରମ୍ଭ କରି ବହୁ ନେତାଙ୍କୁ ଭେଟିଛନ୍ତି।
ହୁଁ ହୁଁ
ଏବଂ ସୌଜନ୍ୟତା ରକ୍ଷା କରିବା ପ୍ରଥମରେ ପ୍ରକୃତରେ କ'ଣ ହୁଏ ନା, ଯେତେବେଳେ ଯାହାକୁ ବନ୍ଧୁ ଭାବରେ ସ୍ୱୀକାର କରାଯାଏ ବା ଯାହାଙ୍କୁ ନିଜର ସିଏ ତାଙ୍କର କ୍ୟାବିନେଟ୍ କଲିଗ ଥିଲେ, ତେଣୁ ସେଥିରେ ଯାହା ହୁଏ, ଯେତେବେଳେ ପ୍ରଥମ ଅବସ୍ଥାରେ ଜଣେ ଅସୁସ୍ଥ ହୁଏ ସେହି ସମୟରେ ପ୍ରାୟ ସମସ୍ତେ ଦେଖା କରିବାକୁ ଯାଆନ୍ତି।
ହୁଁ ହୁଁ ନା, ଆପଣ ଆକ୍ଚୁଆଲି ୟା ପଛରେ ଯୋଉ ଉଦ୍ଦେଶ୍ୟଟା କ'ଣ ଦେଖିପାରୁଛନ୍ତି?
ନାଇଁ, ନିଶ୍ଚିତ ଭାବରେ ବର୍ତ୍ତମାନ ଗୋଟିଏ କଥା ଆସୁଛି ଯେ ଏଥିରେ କିଛି ରାଜନୈତିକ ଗନ୍ଧ ବାରିବାକୁ ହେଉଛି।
ହୁଁ, ଠିକ, ସେଟା କ'ଣ ଆପଣ ବୋଲି ଦେଖୁଛନ୍ତି?
ଏହାର କାରଣ ହେଉଛି ଯେ ନବୀନ ବାବୁ ଅନେକ ଏକ୍ସପେରିମେଣ୍ଟ କରୁଛନ୍ତି ଏବଂ ସେଥିରେ ଅତୀତରେ ଆମର ବିହାରର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ତାଙ୍କୁ ଭେଟ କରିବା, ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀଙ୍କ ସହିତ ତାଙ୍କର ଭେଟ ହେବା, ତେଣୁ ସମଗ୍ର ଭାରତବର୍ଷର ରାଜନୀତିରେ ଗଲାଥର ରାଷ୍ଟ୍ରପତି ନିର୍ବାଚନରେ ନବୀନ ବାବୁ ଏକ ପ୍ରମୁଖ ଭୂମିକା ମଧ୍ୟ ନେଇଥିଲେ।
ହୁଁ, ଶରଦ ଯାଦବ ବି ଆସିଥିଲେ। ହୁଁ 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 ହୁଁ
ଯେତେବେଳେ ପିଏ ସାଙ୍ଗମାଙ୍କୁ ପ୍ରାର୍ଥୀ କରିବାର କଥା ଆସିଲା, ଇଏ ପ୍ରସ୍ତାବ ପ୍ରଥମେ ମଧ୍ୟ ନବୀନ ବାବୁ ଦେଇଥିଲେ, ଯେଉଁଥିରେ ଭାରତୀୟ ଜନତା ପାର୍ଟି ସେଥିରେ ସହମତି ହେଇକି ତାଙ୍କୁ ସମର୍ଥନ ଦେଇଥିଲା ଏକ ପ୍ରକାର।
ହୁଁ ନେଇଥିଲେ। ହୁଁ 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 ହୁଁ
କିନ୍ତୁ ଉପରାଷ୍ଟ୍ରପତି ନିର୍ବାଚନ ବେଳେ ନବୀନ ବାବୁ ସେଥିରୁ ଓହରିଗଲେ।
ହୁଁ
ତେଣୁ ବର୍ତ୍ତମାନ ପରିସ୍ଥିତିରେ ଇଏ ଯେତେବେଳେ ରାଷ୍ଟ୍ରପତି ନିର୍ବାଚନ ଆସୁଛି ଏବଂ ରାଜ୍ୟ ରାଜନୀତିରେ ଅନେକ ଧମାକା ସୃଷ୍ଟି ହୋଇସାରିଛି, ସେହି ସମୟରେ ନବୀନ ବାବୁ ନିଶ୍ଚିତ ଭାବରେ ଏକ କାର୍ଡ଼ ଖେଳୁଛନ୍ତି ଏବଂ କାର୍ଡ଼ ସିଧାସଳଖ ଭାବରେ ଆମେ ଦେଖିଲେ ବର୍ତ୍ତମାନ ଅଟଳ ବିହାରୀ ବାଜପେୟୀ ଆମ ଜାତୀୟ ରାଜନୀତିରେ ସେମିତି ଅଧିକ ପ୍ରମୁଖ ଭୂମିକା ଗ୍ରହଣ କରୁନାହାନ୍ତି, କିନ୍ତୁ ତାଙ୍କ ଭେଟିବା ମାଧ୍ୟମରେ ସେ କିଛି ଇଙ୍ଗିତ ଆସୁଛି ଯେ ହୁଏତ ଯେ ପୁଣି ବିଜେଡି ବା ବିଜେପି ଭିତରେ ଯଦି ସମଝୋତା କରିକିରି ଜାତୀୟ ରାଜନୀତିରେ ଭାରତୀୟ ଜନତା ପାର୍ଟି ଲାଭ ନେଉ ପଛେ, କିନ୍ତୁ ରାଜ୍ୟ ରାଜନୀତିରେ ବିଜେଡି ତାର ବଡ଼ ଭାଇ ପଣିଆ ରଖିକିରି ପୁଣି ଶାସନ ଗାଦିକି ଆସିବ।
ହୁଁ ହୁଁ ନା, ଗୋଟେ କଥା କୁହାଯାଉଛି, ଏକ୍ଜାକ୍ଟଲି ବ୍ୟକ୍ତିଗତ ସମ୍ପର୍କ ଥାଇପାରେ। ହୁଁ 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 ହୁଁ
ତେଣୁ ଏଥିରେ ରାଜ୍ୟ ରାଜନୀତିରେ ଭାରତୀୟ ଜନତା ପାର୍ଟିର ଯେଉଁ ନେତାମାନେ ଅଛନ୍ତି ସେଥିରେ ମଧ୍ୟ ପୁଣି ପାଣି ଫୋଟକା ହବ, ଏ କଥାକୁ ନବୀନ ବାବୁ ନେଇ ପାରିଥାନ୍ତି।
ହୁଁ କିଛି ବି ହେଇପାରେ, କାରଣ ଆମେ ଆଗରୁ ବି ଦେଖିଛୁ। ହୁଁ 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 ହୁଁ
ଏବଂ ଅତୀତରେ ମଧ୍ୟ ଦେଖାଯାଇଛି ନୀତିନ ଗଡ଼କରୀ ଆସିଛନ୍ତି, ତାଙ୍କ ବାସଭବନରେ ତାଙ୍କୁ ଭେଟିଛନ୍ତି ଏବଂ ଲଞ୍ଚ କରିଛନ୍ତି ଏବଂ ଅରୁଣ ଜେଟଲୀ ମଧ୍ୟ ଆସିଛନ୍ତି।
ଅରୁଣ ଜେଟଲୀ ବି ଆସିଛନ୍ତି, ଅରୁଣ ଜେଟଲୀ ବି ଆସିଛନ୍ତି। ହୁଁ
ତେଣୁ ଏଥିରେ ପ୍ରକୃତରେ ପୁଣି ରାଜ୍ୟ ବିଜେପିର ନେତାମାନେ ଆଉ ଥରେ ନବୀନ ବାବୁଙ୍କ ଇଏ ଯେଉଁ ରାଜନୈତିକ କାରସାଦିରେ ପୁଣି ଶିକାର ହେବେ ନାହିଁ ତ?
ଏକ୍ଜାକ୍ଟଲି, ମୁଁ ଆସିବି ଆପଣଙ୍କ ପାଖକୁ ବି ଆସିବି। ମୁଁ ଆକ୍ଚୁଆଲି ଜାଣିବାକୁ ଚାହୁଁଥିଲି ଆପଣଙ୍କର ଦଳର ବା ଆପଣଙ୍କର କ'ଣ ରହିଛି ମତାମତ, ଏବଂ ପ୍ରଭୁ କଲ୍ୟାଣ ମହାପାତ୍ର ଅଛନ୍ତି, ଆପଣ ସବୁ ଜିନିଷ ଯାକ ଶୁଣିଲେ, ପ୍ରକୃତରେ ଯଦି ଆମେ ନୀତିଶ କୁମାର ହୁଅନ୍ତୁ, ମମତା ବାନାର୍ଜୀ ହୁଅନ୍ତୁ, ଏମାନେ ସମସ୍ତଙ୍କର ନବା, ସେମାନେ ଆସିଛନ୍ତି, ଜେଡିୟୁ ନେତା ଶରଦ ଯାଦବ ବି ହୁଅନ୍ତୁ, ବାରମ୍ବାର ଆସିଛନ୍ତି ଏବଂ ବହୁତ ପ୍ରକାର ସମୀକରଣର କଥା କୁହାଯାଇଛି। ଯେତେବେଳେ ଭେଟଘାଟ ହେଇଛି କାହା ସାଙ୍ଗରେ ଗୋଟେ କିଛି ସମୀକରଣର କଥା କୁହାଯାଇଛି ଜାତୀୟ ସ୍ତରରେ, କିନ୍ତୁ କୋଉଠି ବି ନବୀନ ତାଙ୍କ ମୁହଁ ଖୋଲି ନାହାନ୍ତି ଏବଂ ବର୍ତ୍ତମାନ ଯେତେବେଳେ ଚର୍ଚ୍ଚା ଚାଲିଛି ଏବେ ବି ନବୀନ ମୁହଁ ଖୋଲୁ ନାହାନ୍ତି। ତେଣୁ ଯାହା କେବଳ ଚର୍ଚ୍ଚା କରିବା କଥା ଆମେମାନେ ଏବଂ ରାଜନୀତିକ ସମୀକ୍ଷକମାନେ ଏବଂ ଆପଣଙ୍କ ଭଳିଆ ନେତା, ବରିଷ୍ଠ ସାମ୍ବାଦିକମାନେ ଯୋଉ ପ୍ରକାର ତର୍ଜମା କରୁଛନ୍ତି, ଆପଣଙ୍କୁ ପ୍ରକୃତରେ କ'ଣ ଲାଗୁଛି ବର୍ତ୍ତମାନ ପରିସ୍ଥିତି ସେୟା ଅଛି, ଆଗକୁ ରାଷ୍ଟ୍ରପତି ନିର୍ବାଚନ, ବିଜେପି ହାତରେ ସଂଖ୍ୟା ନାହିଁ, ତେଣୁ ନିଶ୍ଚିତ ଭାବରେ ବିଜେଡି ଆଡ଼କୁ ଢଳିବ କି ବିଜେପି, ନା ଆଉ କିଛି ଦେଖୁଛନ୍ତି ଅଲଗା କିଛି ସମୀକରଣ?
ଦେଖନ୍ତୁ, ପୂର୍ବୋକ୍ତ ବକ୍ତା ସମସ୍ତେ ଉଣା ଅଧିକ କହିଛନ୍ତି, ଆପଣ ବି ଶିରୋନାମାରେ ରଖିଛନ୍ତି ନବୀନଙ୍କ ମାଷ୍ଟର କାର୍ଡ଼। ସମଦୂରତ୍ୱ କଥା ସମସ୍ତେ କହିଛନ୍ତି, ପ୍ରାୟ ସମସ୍ତ ବକ୍ତା। ସମଦୂରତ୍ୱ ମାନେ କଂଗ୍ରେସ ଆଉ ବିଜେପି ଠାରୁ ସମାନ ଦୂରତା।
ହୁଁ ହୁଁ
ଆପଣ ଦେଖନ୍ତୁ, ସିଏ ଆପଣଙ୍କ ଯାହା କହୁଥିଲେ ମମତା ବାନାର୍ଜୀ ବା ନୀତିଶ କୁମାର ଆଉ ଶରଦ ଯାଦବ, ଏ ତିନି ଜଣଙ୍କୁ ଦେଖିଲେ, ଭେଟିଲେ ନବୀନ ପଟ୍ଟନାୟକ।
ନୀତିଶ କୁମାର ଆଜ୍ଞା। ହୁଁ ହୁଁ
ସେଠି ଗଲେ ସେ ଆନ୍ତରାଜ୍ୟ ପରିଷଦରେ ପ୍ରଧାନମନ୍ତ୍ରୀ, ତାପରେ ସେ GST ରେ କାହାକୁ ଅର୍ଥମନ୍ତ୍ରୀ ଜେଟଲୀ, ଏଣୁ ଆଉ ଜଣେ ବାକି ରହିଗଲେ।
ହୁଁ
ସମାନ ଦୂରତା ତ ହେଲାନି ନା, ଦୁଇ ଜଣ ଏଠି ତିନି ଜଣ ହେଇଗଲେ। ଏଣୁ ବାଜପେୟୀଙ୍କୁ ଗଲେ ଦେଖା କରିଲେ, ସମାନ ଦୂରତା ହେଇଗଲା, ତିନି ତିନି ଜଣ।
ହୁଁ
କଥା ମୋ କହିବାର ଉଦ୍ଦେଶ୍ୟ ହେଲା, ଏଇ ସମାନ ଦୂରତା କଥା କହିକି ନବୀନ ବାବୁ ଏପର୍ଯ୍ୟନ୍ତ ସେ ତାଙ୍କର ରାଜନୀତିକ ଗୋଟି ଚାଳନା କରିଚାଲିଛନ୍ତି। ସେ ତାଙ୍କର ସ୍ପଷ୍ଟ ମତ ରଖୁନାହାନ୍ତି। ଏଇ ଯେଉଁ ନିଶ୍ଚିତ ଭାବରେ ବିଜୁ ଜନତା ଦଳ ଗୋଟେ ତାତ୍ପର୍ଯ୍ୟପୂର୍ଣ୍ଣ ଭୂମିକା ଗ୍ରହଣ କରୁଛି। ତାର କାରଣ ହେଉଛି ସଂଖ୍ୟା ନାହିଁ ଜିତିବା ପାଇଁ, ରାଷ୍ଟ୍ରପତି ପ୍ରାର୍ଥୀକୁ ଜିତେଇବା ପାଇଁ ବିଜେପି ବା ବିଜେପି ନେତୃତ୍ୱାଧୀନ NDA ସରକାର ସଂଖ୍ୟା ନାହିଁ। ସେଇ ଦୃଷ୍ଟିରୁ ଆପଣଙ୍କର ଅଲ୍ ଇଣ୍ଡିଆ ଏଇ ଯେଉଁ DMK, AIDMK, ହଁ AIDMK, ତାମିଲନାଡ଼ୁର AIDMK ଆଉ ଏଠି ବିଜୁ ଜନତା ଦଳ, ଏଇ ଦୁଇଟି ଦଳର ସହାୟତା ଉପରେ ନିର୍ଭର କରୁଛି ରାଷ୍ଟ୍ରପତି ପ୍ରାର୍ଥୀଙ୍କୁ ଜିତେଇବାର।
ନା ଏଙ୍କ ପାଖରେ ଅଛି ନା ତାଙ୍କ ପାଖରେ ଅଛି, କାହା ପାଖରେ ନାହିଁ। ତେଣୁ ହୁଁ ହୁଁ ବିଜେଡି। ହଁ
ଯେହେତୁ ବିଜୁ ଜନତା ଦଳ ଏକଦା ଥିଲା ସହଯୋଗୀ ଦଳ, 9 ବର୍ଷ ଧରିକି ମନ୍ତ୍ରିମଣ୍ଡଳରେ ରହିଥିଲେ, ସେଇ ଦୃଷ୍ଟିରୁ ଇଏ ଅଛୁତ ବା ଅଛୁଆ ନୁହନ୍ତି। ଅନ୍ୟପକ୍ଷରେ ଜୟଲଳିତା ମଧ୍ୟ ଅନେକ ପ୍ରସଙ୍ଗ ଭିତ୍ତିକ ସମର୍ଥନ ଦେଉଥିଲେ।
ହୁଁ
ଯେହେତୁ ତାଙ୍କ ତିରୋଧାନ ପରେ ସେଠି ଯେତେବେଳେ ଶଶିକଳାଙ୍କର ଉଦ୍ଭବ ହେଲା, ଶଶିକଳା କିନ୍ତୁ ମୋଦି ସରକାର ସପକ୍ଷରେ ଯିବା ଅବସ୍ଥାରେ ନଥିଲେ, ଯେଉଁଥିପାଇଁ କି ତାଙ୍କୁ ଆଜି କାରାବାସରେ ରହିବାକୁ ପଡ଼ିଛି।
ହୁଁ ହୁଁ ଆଜ୍ଞା।
ତାପରେ ଉଦ୍ୟମ ଚାଲିଛି କିଭଳି ଭାବରେ AIDMKକୁ ନିଜ ସପକ୍ଷକୁ ନିଆଯାଇପାରିବ। ତାର ଏକମାତ୍ର ଉଦ୍ଦେଶ୍ୟ ହେଲା ରାଷ୍ଟ୍ରପତି ନିର୍ବାଚନରେ ଏନ୍ ବ୍ଲକ୍ ମାନେ ସମୁଦାୟ ଭୋଟଟି କିଭଳି ଯାଇପାରିବ NDA ସରକାର ସପକ୍ଷରେ।
5.4% ଭୋଟ ଯଦି କୁହାଯାଇପାରିବ ସେ ୱେଟେଜର ଅଛି AIDMK ପାଖରେ, 3.4 ଅଛି ବିଜେଡି ହାତରେ।
ହଁ,
ଯଦି AIDMK ଆଗକୁ ନେଇଯାଉଛି ତାହେଲେ ବିଜେଡି ଦରକାର ନାହିଁ, ବା ଯଦି ବିଜେଡିକୁ ନେଇଯାଉଛି ଅନ୍ୟ ସବୁ ଦଳକୁ ନେବା କିଛି ଦରକାର ନାହିଁ, ଆଉ ଯେଉଁମାନେ ରହିଲେ।
ଏଣୁ ଏଇ ଗେମ୍ ପ୍ଲାନ୍ ଚାଲିଛି।
ହୁଁ ହୁଁ
ନବୀନ ପଟ୍ଟନାୟକ ମାଷ୍ଟର କାର୍ଡ଼ ଯାହା କହୁଛନ୍ତି ଆପଣ, ଏଇଥିପାଇଁ କାହିଁକିନା ସିଏ ତାଙ୍କର ଆଭିମୁଖ୍ୟ ସ୍ପଷ୍ଟ କରୁନାହାନ୍ତି, କାହିଁକିନା ସିଏ ପରଖୁଛନ୍ତି ଆଗାମୀ ଦିନରେ କ'ଣ କରିବାକୁ ପଡ଼ିବ।
ଆଗାମୀ କାଲି କ'ଣ ହଉଛି ପାଣିପାଗ ଆକର୍ଡିଂଲି ତାଙ୍କର ଷ୍ଟ୍ରୋକ୍ ରହିବ।
କାହିଁକିନା ସିଏ ୟା ଭିତରେ ନିଶ୍ଚିତ ଭାବରେ ପଲିଟିକାଲି ମୋର୍ ମ୍ୟାଚିଓର୍ଡ ବା ଅଧିକ ପରିପକ୍ୱ ହେଇଯାଇଛନ୍ତି।
ହୁଁ ନିଶ୍ଚିତ ଆଜ୍ଞା ଆଜ୍ଞା ଆଜ୍ଞା।
ସେଇ ଦୃଷ୍ଟିରୁ ଆଉ ସେ ମୁଁ କହିବା ପାଇଁ ଚାହେଁ, ମମତା ବାନାର୍ଜୀଙ୍କ ଭଳିଆ ଗୋଟେ ଆଗ୍ରେସିଭ୍ ବା ଆକ୍ରମଣାତ୍ମକ ନେତ୍ରୀ ନୁହନ୍ତି ବା ନେତା ନୁହନ୍ତି।
ହୁଁ ହୁଁ ହୁଁ
ସେଇ ଦୃଷ୍ଟିରୁ ତାଙ୍କର ଯାହା ସ୍ୱଭାବ ସୁଲଭ ଢଙ୍ଗ, ସେ ସେଇ ଗତିରେ ଚାଲିଛନ୍ତି।
ହୁଁ
ସେଇଥିପାଇଁ ଆମେ ସମସ୍ତେ ଅନ୍ଧକାର ଭିତରେ ରହିଛନ୍ତି।
ଆମେ ପୂର୍ବରୁ ବି ତାଙ୍କର ସେ ଡିପ୍ଲୋମାଟିକାଲ ଷ୍ଟାଣ୍ଡ ଦେଖିଥିଲେ, ରିମନିଟାଇଜେସନ ହଉ କିମ୍ବା ବହୁତ।
ନାଇଁ, ଗତଥର କ'ଣ ପିଏ ସାଙ୍ଗଙ୍କୁ ଆଗେ କରିଥିଲା ବିଜୁ ଜନତା ଦଳ, ସେ ରାଜନୈତିକ ପରିପକ୍ୱତା ନଥିଲା, କାହିଁକିନା ସେ ହାରିଲେ।
ଆଜ୍ଞା, ନିହାତି। ହୁଁ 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 ସେ ଭୁଲଟା ଦୋହରାଇବାକୁ ଚାହୁଁନାହାନ୍ତି।
ଏଣୁ ଏଥର ସେ ସେଇଥିପାଇଁ ମାଷ୍ଟର କାର୍ଡଟି ଖେଳିଛନ୍ତି, ଚାହୁଁନାହାନ୍ତି ନିଶ୍ଚିତ ଭାବରେ ତାକୁ ଆଉ ପୁନରାବୃତ୍ତି କରିବା ପାଇଁ ଚାହୁଁନାହାନ୍ତି।
ଆଜ୍ଞା।
ଆଉ ଯେହେତୁ ତାଙ୍କ ସ୍ଥିତି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, ସେଇ ଦୃଷ୍ଟିରୁ ସେ ଚାହୁଁଛନ୍ତି ଏଭଳି ଭାବରେ ସେ ସମର୍ଥନ ଜଣାଇବେ ଯିଏ ଜିତିବ, ହେଲେ ତା ଦେହରୁ କିଛି ନିଜର ପତିଆରା ବୃଦ୍ଧି ହେଇପାରିବ, ସେଇ ଲକ୍ଷ୍ୟରେ ସମ୍ଭବତଃ।
ହୁଁ ହୁଁ ନିଶ୍ଚିତ। ଏବଂ ଆଜ୍ଞା, ଗୋଟେ ଛୋଟ ବ୍ରେକ୍ର ସମୟ ହେଇଗଲାଣି, ନିଶ୍ଚିତରେ ଯିବା, କିନ୍ତୁ ତା ପୂର୍ବରୁ ନିଶ୍ଚିତ କହିବାକୁ ଚାହିଁବି ପରିପକ୍ୱତା ଆସିଗଲାଣି ନବୀନ ପଟ୍ଟନାୟକଙ୍କର ରାଜନୀତିରେ। ତେଣୁ ଯୋଉ ଷ୍ଟ୍ରୋକ୍ ଖେଳିବାକୁ ଯାଉଛନ୍ତି ବା ଯୋଉ କାର୍ଡ, ମାଷ୍ଟର କାର୍ଡ ବୋଲି କୁହାଯାଉଛି ନବୀନଙ୍କର, ନିଶ୍ଚିତ ଭାବରେ ସେ କାହାକୁ ଜଣାଇବାକୁ ଚାହୁଁନାହାନ୍ତି ଆଗାମୀକାଲି ତାଙ୍କର ପଦକ୍ଷେପ କ'ଣ ହେବ ବା ସେ କ'ଣ ନେବା ପାଇଁ ଯାଉଛନ୍ତି ନିଷ୍ପତ୍ତି, ଏବଂ ଏଇଟା ହିଁ ଗୋଟେ ବଡ଼ ମାଷ୍ଟର କାର୍ଡ ନିଶ୍ଚିତ ନବୀନଙ୍କର। ଗୋଟେ ଛୋଟ ବ୍ରେକ୍ ନେଇଯିବା, ଖୁବ୍ ଶୀଘ୍ର ଫେରିବା, ଅତିଥିମାନେ ଅଛନ୍ତି, ଆଗକୁ ଆଲୋଚନା ଜାରି ରହିବ। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ନବୀନଙ୍କ ମାଷ୍ଟର କାର୍ଡ ବିଷୟରେ ଆମେ କଥା ହେଉଛନ୍ତି, କିନ୍ତୁ ବିଜେପିର ବି ଗୋଟେ ବଡ଼ ଭୂମିକା ଅଛି। ଏବଂ ଦିଲ୍ଲୀପ ମଲ୍ଲିକ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି, ବିଜେପି ବର୍ତ୍ତମାନ ସ୍ଥିର ଏବଂ ବିଜେପି ଆଗରେ ବର୍ତ୍ତମାନ ରହିଛି ଅପସନ ଯେମିତି କୁହାଯାଇପାରିବ ସୁଯୋଗ, ବିଜେଡି କୁ ନବ ବା ଅଣ ବିଜେପି ଗୋଟେ ସେମାନଙ୍କ ଗୋଟେ ମେଣ୍ଟ ବା ମହାମେଣ୍ଟ କଥା କୁହାଯାଇ ସାରିଲାଣି କଂଗ୍ରେସ ଏବଂ ତା ସାଙ୍ଗରେ, ଏବଂ ବିଜେଡି ସେଠିକି ଯିବ ନା ବିଜେପି ବିଜେଡିକୁ ନିଜ ଆଡ଼କୁ ନବ, ଗୋଟେ ବଡ଼ ପ୍ରଶ୍ନବାଚୀ। ଏବଂ ଏଇଟା ହିଁ ଏଇ ଆଭିମୁଖ୍ୟଟା ରାଷ୍ଟ୍ରପତି ନିର୍ବାଚନରେ ବିଜେପିର କ'ଣ ଆଭିମୁଖ୍ୟ ରହୁଛି ତାକୁ ନେଇକି ବହୁତ କିଛି ସମ୍ଭାବନା 2019 ପାଇଁ ବି ଦେଖାଯାଉଛି।
ଦେଖନ୍ତୁ, ଦେଶର ରାଷ୍ଟ୍ରପତି ନିର୍ବାଚନ ହେବ, ସେଥିରେ ରାଜନୈତିକ ଦୃଷ୍ଟିକୋଣରୁ ଯେତିକି ଗୁରୁତ୍ୱପୂର୍ଣ୍ଣ, ସାମ୍ବିଧାନିକ ଦୃଷ୍ଟିକୋଣରୁ ଯେତିକି ଗୁରୁତ୍ୱପୂର୍ଣ୍ଣ, ଏ ନିର୍ବାଚନରେ ନିଶ୍ଚିତ ଭାବରେ ବିଜେପି ତ ପ୍ରାର୍ଥୀ ଦେବ ଏବଂ ୟାକୁ କିଭଳି ଭାବରେ ସମସ୍ତଙ୍କର ସମର୍ଥନ ମିଳିବ ସେ କଥା ସେ ଉଦ୍ୟମ ବି କରିବେ।
ହୁଁ
ଏବଂ ଜାତୀୟ ଇଏ ଦୃଷ୍ଟିକୋଣରୁ ଏବଂ ଏଠି ନିଶ୍ଚିତ ଭାବରେ ଏଠି ଅନ୍ୟମାନେ କିଭଳି ଭାବରେ ୟାକୁ କେଉଁ ଭାବରେ ଦେଖିବେ, କିଏ ସମର୍ଥନ କରିବ ନ କରିବ, ତାର ଏକ ଇଏ ପ୍ରସ୍ତୁତ ହେବ।
ହୁଁ
ତେଣୁ ଏଠି ବିଜୁ ଜନତା ଦଳକୁ ସାଙ୍ଗରେ ନେବା ନ ନେବା ଇଏ କଥା ଯେତିକି ଗୁରୁତ୍ୱପୂର୍ଣ୍ଣ, ବିଜୁ ଜନତା ଦଳ ଯିବ କି ନାହିଁ ସେ ହେଉଛି ଗୁରୁତ୍ୱପୂର୍ଣ୍ଣ। କାରଣ ଇଏ ଯେଉଁ ରାଷ୍ଟ୍ରପତି ନିର୍ବାଚନ,
ନାଇଁ, ନବୀନ ଯଦି ଯଦି ନବୀନଙ୍କର ଏ ଯୋଉ ଗୋଟେ ଇଙ୍ଗିତ ଯଦି ବୁଝାଯିବ ବାଜପେୟୀଙ୍କୁ ସୌଜନ୍ୟମୂଳକ ସାକ୍ଷାତ କରି ଦଳ ହିସାବରେ, ତ ଏଇଟା ଗୋଟେ ଇଙ୍ଗିତ ଦେଇସାରିଛି ବୋଲି କୁହାଯାଉଛି
ଦେଖନ୍ତୁ, ନବୀନବାବୁଙ୍କୁ ଏଠି ଯେଉଁ ମ୍ୟାଚୁଅର କଥା କୁହାହେଉଥିଲା, କିନ୍ତୁ ନବୀନ ବାବୁ ବହୁତ ରାଜନୀତିରେ ନିଶ୍ଚିତ ଭାବରେ ସ୍ୱୀକାର କରିବାକୁ ପଡ଼ିବ, ନବୀନ ବାବୁ ବହୁତ ଚାଲାକ ଲୋକ।
ଯେ ସେ ବିଲକୁଲ ଏଗେନଷ୍ଟ ନୁହନ୍ତି। ହଁ ହୁଁ
ଏବଂ ଯେମିତି ବକ ଚୁପଚାପ ବସିକିରି ମାନେ ମାଛକୁ ଶିକାର କରେ, ତେଣୁ ନବୀନ ବାବୁ ସବୁବେଳେ ସେ ସୁବିଧା ଫାଇଦା ନେବାରେ ସେ ବି ମଧ୍ୟ ମାଷ୍ଟର। ତେଣୁ ସେ କଥା ଠିକ୍ ଅଛି, ରାଜନୀତି ଗୋଟେ ଏମିତି କଥା, କିନ୍ତୁ କଥା ହେଉଛି ତେଣୁ ସେ କଥାରେ ଯେଉଁ ନବୀନ ବାବୁ ଯେଉଁ ମଝିରେ ରହିକିରି ଯେଉଁ ସମଦୂରତା କଥା କହିକି ଯେ ମାନେ ଗେମ୍ ଖେଳୁଛନ୍ତି, ହୁଏତ ସେ କ'ଣ କରିବେ ସେ ନିଷ୍ପତ୍ତି ତ ମୁଁ କହି ସାରିଛି ୟା ପୂର୍ବରୁ।
ନା, ରାଜନୀତିଟା ଗୋଟେ ଏମିତି ଆପଣଙ୍କର କ୍ଷମତା। ହୁଁ ହୁଁ ଆଚ୍ଛା। ହୁଁ
ଯେହେତୁ ଏପଟରେ ଦେଖାଦେଇଛି ଯେ ଭାରତୀୟ ଜନତା ପାର୍ଟିର ଯେଉଁଭଳି ଭାବରେ ପ୍ରଧାନମନ୍ତ୍ରୀଙ୍କର ହେଉଛି, ତେଣୁ ସେ ଦୃଷ୍ଟିକୋଣରୁ ବିଜେପିର ପୁଣି ପାଖ ହେବା ପାଇଁ ମଧ୍ୟ ସେ ତାଙ୍କ ମନ ଭିତରେ ତାଙ୍କ କାର୍ଡ଼ ବି ଥାଇପାରେ।
ହୁଁ
ତେଣୁ ଆଗକୁ ଦେଖାଯିବ ଏଠି ଯେଉଁ ନେତୃତ୍ୱ ନିଷ୍ପତ୍ତି ନେବେ, ଏଠି ନବୀନ ବାବୁ ନିଷ୍ପତ୍ତି ନେବେ ଏବଂ ଭାରତବର୍ଷର ଯେଉଁ
ନା, ରାଜ୍ୟ କଣ୍ଟେକ୍ସଟରୁ ଯଦି ବିଜେପିକୁ ଆପଣଙ୍କ ଦଳ ହିସାବରେ ଆପଣଙ୍କର କ'ଣ କହୁଛନ୍ତି? କାହିଁକିନା କୋଉଠି ବି ସେ ରାଷ୍ଟ୍ରୀୟ କାର୍ଯ୍ୟକାରିଣୀରୁ ବହୁତ କଥା ଶୁଣା ହଉଥିଲା, କିନ୍ତୁ ଯୋଉ ପ୍ରକାର ଆପଣମାନଙ୍କର ରାଜ୍ୟ ନେତୃବର୍ଗ ବା ଯୋଉ କର୍ମୀମାନେ ଯେଭଳି ଭାବରେ କହୁଥିଲେ, କିନ୍ତୁ ରାଷ୍ଟ୍ରୀୟ କାର୍ଯ୍ୟକାରିଣୀରେ ସେମିତି କିଛି କୁହାଗଲାନି, କିଛି କାର୍ଯ୍ୟକଳାପ ବି ଦେଖାଗଲାନି।
ଦେଖନ୍ତୁ
ତେଣୁ ଆପଣଙ୍କର କେନ୍ଦ୍ରୀୟ ନେତୃବୃନ୍ଦଙ୍କର ଆଟିଟ୍ୟୁଡ ଗୋଟେ ପ୍ରକାର, ରାଜ୍ୟ ନେତୃବୃନ୍ଦଙ୍କର ଆଟିଟ୍ୟୁଡ ଆଉ ଗୋଟେ ପ୍ରକାର।
ଅତୀତରେ ଦେଖନ୍ତୁ ଦେଖନ୍ତୁ ଆଜ୍ଞା, ଭାରତବର୍ଷର ସ୍ୱାର୍ଥ ପାଇଁ, ଭାରତବର୍ଷ ଦେଶର ଜନସାଧାରଣଙ୍କର ଗରିବ ଲୋକଙ୍କର ସ୍ୱାର୍ଥ ପାଇଁ ଯେତେବେଳେ ଯେଉଁ ଧରନ୍ତୁ ଗୁରୁତ୍ୱପୂର୍ଣ୍ଣ ବିଲ୍ ଆସିଛି, ଗୁରୁତ୍ୱପୂର୍ଣ୍ଣ ଯେ GST କଥା ହେଉ, ଅନ୍ୟାନ୍ୟ ଅନେକ କଥା ଆସିଛି, ସେତେବେଳେ ମଧ୍ୟ ଯେତେବେଳେ ଜନସାଧାରଣଙ୍କର କଲ୍ୟାଣ ପାଇଁ ଏ କଥା କରାଯାଉଛି, ସରକାର ନିବେଦନ କରନ୍ତି ଏବଂ ଅନ୍ୟମାନେ ସମର୍ଥନ ଦିଅନ୍ତି, ସେ କଥା ବି ହୁଏ।
ହୁଁ ହୁଁ ହୁଁ
ତ ଆଜି ଭାରତବର୍ଷ ରାଷ୍ଟ୍ରପତି ନିର୍ବାଚନ ହେବ, ନିର୍ବାଚନରେ ସେ ନିଷ୍ପତ୍ତି ଯିଏ ପ୍ରାର୍ଥୀ ଦେବେ କି ଧର ଭାରତୀୟ ଜନତା ପାର୍ଟି ପ୍ରାର୍ଥୀ ଦେବ, ନିଶ୍ଚିତ ଭାବରେ ସେ ନିବେଦନ ରଖିବ ଏବଂ ଆକୁ କିଏ ସମର୍ଥନ କରିବ ନ କରିବ ରାଜନୀତି ଦୃଷ୍ଟିକୋଣରୁ ସିଏ ଏକ ବିଚାର ଆଲୋଚନାର ପ୍ରସଙ୍ଗ, ସେ କଥା ହେବ।
ହୁଁ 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 ହୁଁ
କିନ୍ତୁ ତା ସହିତ ରାଜ୍ୟ ରାଜନୀତି ବା ଆମର ଯେଉଁ ଓଡ଼ିଶାର ଓଡ଼ିଆଙ୍କ ହକ୍ର ଲଢ଼େଇ ଭାରତୀୟ ଜନତା ପାର୍ଟି ଯେଉଁ ନିଷ୍ପତ୍ତି ନେଇଛି, ଯେଉଁ ସଂକଳ୍ପ ନେଇଛି, ଯେଉଁ କଥା ରାଜ୍ୟ କାର୍ଯ୍ୟକାରିଣୀ ହେଉ ବା ଯେଉଁ କଥା କରାଯାଉଛି, ସେଥିରେ ତା ସହିତ କିଛି ଫରକ ପଡ଼ିବାର ନାହିଁ, ସେଥିରେ ତା ସହିତ କିଛି ଫରକ ପଡ଼େନି।
ହୁଁ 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 ଆଚ୍ଛା, ଆପଣମାନେ ଏମିତି କିଛି ନାହିଁ, ଫୋକସ୍ ଓଡ଼ିଶା ଅଛି ବା ଲୁକ୍ ଇଷ୍ଟ ଅଛି ଯୋଉ, ଆଚ୍ଛା, ନାଇଁ ନାଇଁ, ଆପଣଙ୍କର ଏମିତି କିଛି ରଣନୀତି ଗୋଟେ ଅଛି କି ଯାହାକି ମାଷ୍ଟର କାର୍ଡ ବୋଲି କୁହାହଉଛି ନବୀନଙ୍କର, ତାକୁ ବାଜିମାତ କରିବା ପାଇଁ ଆପଣମାନଙ୍କ ପାଖରେ କିଛି ଗୋଟେ ଅଛି ବଡ ଅସ୍ତ୍ର ଗୋଟେ କିଛି?
ଏଠି ଆମେ ଦେଖନ୍ତୁ, ସେ ଶୁଣନ୍ତୁ, ମାଷ୍ଟର କାର୍ଡ କି ଛାତ୍ର କାର୍ଡ ମୁଁ ସିଆଡ଼କୁ ଯାଉନି। ସେ କାର୍ଡ ଭିତରେ ଯେଉଁଟା ରାଷ୍ଟ୍ରପତିଙ୍କ ନିର୍ବାଚନ କଥା ହେଇପାରେ ବା ରାଷ୍ଟ୍ରପତିଙ୍କ ନିର୍ବାଚନ ହେବ, କିନ୍ତୁ ରାଜ୍ୟର ସ୍ୱାର୍ଥ ପାଇଁ ଭାରତୀୟ ଜନତା ପାର୍ଟି ଯେଉଁ ନିଷ୍ପତ୍ତି ନେଇଛି, ସଂକଳ୍ପ ନେଇଛି, ଯେଉଁ କଥାକୁ ନେଇକି ଲୋକଙ୍କ ପାଖକୁ ଯାଇଛି ଏବଂ ସେ କଥାର ଲଢ଼େଇ ରଖିବ, ଓଡ଼ିଆର ହକ୍ର ଲଢ଼େଇ ଏ କଥା ରଖିବ।
ହୁଁ ହୁଁ ହୁଁ
କାରଣ ଲୋକେ ବିଶ୍ୱାସ କଲେଣି, ଲୋକ ବିଶ୍ୱାସ କରିବା ଆରମ୍ଭ କଲେଣି, ଭରସା କରିବା ଆରମ୍ଭ କଲେଣି ଏବଂ ସେ ଭାରତୀୟ ଜନତା ପାର୍ଟି ଗୋଟେ ବିକଳ୍ପ ହେଇପାରିବ ଏବଂ ଭାରତୀୟ ଜନତା ପାର୍ଟି ଭରସା ଯୋଗ୍ୟ ହେଇପାରିବ ଏବଂ ଆଗାମୀ ଦିନରେ ଇଏ କରିପାରିବ।
ହୁଁ ଆଚ୍ଛା ଆଚ୍ଛା, ହୁଁ ଆଚ୍ଛା, ତେଣୁ ଆପଣମାନେ ବିଜେଡିକୁ ଫୋଲ୍ଡକୁ ନବା ପାଇଁ ବିଲକୁଲ ଚାହିଁବେନି?
ଏ କଥା ଲୋକେ ଯେତେବେଳେ ଅନୁଭବ କଲେଣି, ଲୋକଙ୍କର ସ୍ୱାର୍ଥ ପାଇଁ, ଓଡ଼ିଶାର ସ୍ୱାର୍ଥ ପାଇଁ ଲଢ଼େଇ ଭାରତୀୟ ଜନତା ପାର୍ଟି କରିବ, ଏଥିରେ ତା ସହିତ କିଛି ସମ୍ପର୍କ ନାହିଁ।
ହୁଁ ନାଇଁ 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 ନାଇଁ, ଦିଲ୍ଲୀପ ମଲ୍ଲିକ, ମୁଁ ଆପଣଙ୍କୁ ସ୍ପଷ୍ଟ ଜାଣିବାକୁ ଚାହୁଁଛି, ତେଣୁ ଆପଣମାନେ ଏମିତି ଗୋଟେ ମେସେଜ ବା ବାର୍ତ୍ତା ଲୋକଙ୍କ ପାଖରେ ବିଲକୁଲ ଦେବେନି ଯେ ଯେତେବେଳେ ଆପଣଙ୍କ କହୁଛନ୍ତି ଯେ ଲୋକ ଲୋକପ୍ରିୟ ହେବାରେ ଲାଗିଛନ୍ତି ଆପଣଙ୍କ ଦଳ, ତେଣୁ ବିଜେଡିକୁ ଫୋଲ୍ଡକୁ ନେଇକି ଆପଣ ଏମିତି ଗୋଟେ ମଝି ମଝିଆ ସଂକେତ ବିଲକୁଲ ଲୋକମାନଙ୍କୁ ଦେବାକୁ ଚାହିଁବେନି ଯେ ଆମେ ରାଜ୍ୟରେ ଅଲଗା ରହିବୁ କିନ୍ତୁ କେନ୍ଦ୍ରରେ ଆମକୁ ସମଦୂରତା?
ରାଜ୍ୟ ଏଠି ମୁଁ କହିଲି, ଏଠି ରାଜ୍ୟ କେନ୍ଦ୍ର କଥା ନାହିଁ।
ହୁଁ
ଏଠି ରାଷ୍ଟ୍ରପତି, ଦେଶର ରାଷ୍ଟ୍ରପତି ହେବେ, ରାଷ୍ଟ୍ରପତି ଏକ ନିର୍ଦ୍ଦଳୀୟ ଏବଂ ସେ ରାଷ୍ଟ୍ରପତି ନିର୍ବାଚନ ହେବ, ନିର୍ବାଚନରେ ସମସ୍ତେ ଶୁଣନ୍ତୁ ଅନେକ, ଇଏ ଆଜିର ନୂଆ କଥା ନୁହେଁ, ଅତୀତରେ ଦେଖାଦେଇଛି।
କୁହାଯାଏ, କିନ୍ତୁ ୟା ପଛରେ କେତେ ରାଜନୀତି ହୁଏ ଆମେ ସମସ୍ତେ ଜାଣିଛନ୍ତି। ହୁଁ ହୁଁ
ଅତୀତରେ ମଧ୍ୟ ଏଇ ନବୀନ ବାବୁ ବା ପୂର୍ବରୁ ଯେଉଁ ନିର୍ବାଚନ ହେଇଥିଲା, ଏଠି ରାଷ୍ଟ୍ରପତି ନିର୍ବାଚନ ପ୍ରଣବ ମୁଖାର୍ଜୀ ରାଷ୍ଟ୍ରପତି ନିର୍ବାଚିତ ହେଲେ ଏବଂ ପି ଏ ସାଙ୍ଗମା ବି ମଧ୍ୟ ପରାଜୟ କଲେ, ସେଠି ବି ହେଇଥିଲା।
ହୁଁ ହୁଁ ଆଜ୍ଞା ଆଜ୍ଞା ହୁଁ ହୁଁ
ତ ସିଏ ଜାତୀୟ ରାଜନୀତି କ୍ଷେତ୍ରରେ ଯେତେବେଳେ ଆଞ୍ଚଳିକ ଦଳ ଏବଂ ଜାତୀୟ ଦଳ ଇଏ ତାଙ୍କର ଗୋଟେ ରାଜନୀତିକ ବିଚାର ରଖିକିରି ଇଏ କଥା ସେତେବେଳକୁ ଇଏ ହେବ।
ହୁଁ
ତେଣୁ ତା ସହିତ ଆମେ ଏଠି ଦଳୀୟ ଏବଂ ରାଜ୍ୟରେ ଦଳର ସ୍ଥିତି ବା ଦଳର ଲଢ଼େଇ ବା ଦଳର ରାଜନୀତି ଇଏ କଥା ଭିନ୍ନ।
ହୁଁ ହୁଁ ହୁଁ
ଯେତେବେଳେ ଜାତୀୟ ରାଜନୀତି ଓ ରାଷ୍ଟ୍ରପତିଙ୍କ ନିର୍ବାଚନ ଏକ ସ୍ୱତନ୍ତ୍ର କଥା, ଇଏ ସ୍ୱତନ୍ତ୍ର କଥାରେ ଇଏ ଗୋଟେ ଜାତୀୟ ବିଚାରଧାରାରେ ଇଏ ଆଞ୍ଚଳିକ ଦଳ ଏବଂ ଜାତୀୟ ଦଳ ଏ କଥାରେ ଆସିବ ନିର୍ବାଚନ।
ହୁଁ ଆଜ୍ଞା, ଠିକ ଠିକ, କିଛି ନାହିଁ ବୋଲି କହୁଛନ୍ତି ଆପଣ, ଯେତେ କୁହନ୍ତୁ କିନ୍ତୁ ଏଇଟାକୁ ମାନିବାକୁ ବୋଧେ ମୁଁ ପ୍ରସ୍ତୁତ ନୁହେଁ। ଏବଂ କ୍ୟାପ୍ଟେନ ମିଶ୍ର ଆପଣଙ୍କ ପାଖକୁ ଅଛନ୍ତି, ଆସିବାକୁ ଚାହିଁବି ନିଶ୍ଚିତ ଭାବରେ। ଦିଲ୍ଲୀପ ମଲ୍ଲିକ କହୁଛନ୍ତି ଯେ ରାଷ୍ଟ୍ରପତି ନିର୍ବାଚନ ଗୋଟେ ବିଲକୁଲ ରାଜନୀତି ତା ଦେହରେ ପୁରାଇବା କଥା ନୁହେଁ, କିନ୍ତୁ କେତେ ରାଜନୀତି ତା ଭିତରେ ହୁଏ ଆପଣମାନେ ବି ଭଲ ଭାବରେ ଜାଣିଛନ୍ତି, ଆମେମାନେ ବି ଭଲ ଭାବରେ ଜାଣିଛୁ। କିନ୍ତୁ ଏଇଠି ମୁଁ ପଚାରିବାକୁ ଚାହିଁବି ଆପଣଙ୍କୁ ଯେ ପ୍ରକୃତରେ ନବୀନ କୌଣସି ସ୍ପଷ୍ଟ ମତ ରଖୁନାହାନ୍ତି, ବାର ବାର ରାଷ୍ଟ୍ରପତି ନିର୍ବାଚନ କଥା ଆସୁଛି ଏବଂ ବିଜେଡିର ଭୂମିକା କେତେ ଗୁରୁତ୍ୱପୂର୍ଣ୍ଣ ଏଇଟା ସମସ୍ତେ ଜାଣିଛନ୍ତି, ଏବଂ ସେ ନୀତିଶ କୁମାର ହୁଅନ୍ତୁ, ଶରଦ ଯାଦବ ହୁଅନ୍ତୁ ବା ମମତା ବାନାର୍ଜୀ ହୁଅନ୍ତୁ, ଏବଂ ଏସବୁ ଅଣ ବିଜେପି ଯୋଉ ମେଣ୍ଟ କଥା ଉଠୁଛି, ମହାମେଣ୍ଟ କଥା, ସେଇଥିପାଇଁ ଆସୁଛନ୍ତି ଏବଂ ନବୀନ ସ୍ପଷ୍ଟ ଭାବରେ ନା ତାଙ୍କୁ କିଛି କହୁଛନ୍ତି ବା ଏମିତି ଗୋଟେ ସଂକେତ ବାଜପେୟୀଙ୍କୁ ଭେଟିକି ଦଉଛନ୍ତି ଯୋଉଟାକି ଦିଟାକ ଦୁଇଟା ନର୍ଥ ସାଉଥ ଭଳିଆ ଲାଗୁଛି। ତେଣୁ ନବୀନ ପ୍ରକୃତରେ ଗୋଟେ ମାଷ୍ଟର କାର୍ଡ ଖେଳିବାକୁ ଯାଉଛନ୍ତି କି, ଏବଂ ନିଜେ କ'ଣ ପଦକ୍ଷେପ ନେବେ ଶେଷ ପର୍ଯ୍ୟନ୍ତ, ବିଜେପି କ'ଣ ଆଭିମୁଖ୍ୟ ରଖୁଛି, ପ୍ରକୃତରେ ବିଜେପି ସେମିତି ମେସେଜ ଦଉଛି କି ଯେ ବିଜେଡିକୁ ନେବା ପାଇଁ ତା ଫୋଲ୍ଡକୁ, ସେଇଟା ଉପରେ ଡିପେଣ୍ଡ ସବୁକିଛି କରିବ ଯେ 19 ପାଇଁ ପ୍ରକୃତରେ ବିଜେପିର ଆଭିମୁଖ୍ୟ ରାଜ୍ୟରେ କ'ଣ ରହିବ, ସେ ସଂକେତଟା ଜାଣିବା ପାଇଁ ଚାହୁଁଛନ୍ତି କି ନବୀନ?
ମୁଁ ଗୋଟିଏ କଥା କହେ, ଆପଣ ରାଜନୀତି ଆରମ୍ଭ ହେଇଗଲାଣି କହୁଛନ୍ତି, ଷଡ଼ଯନ୍ତ୍ର କରିକି ରାଜନୀତି କରିବା ଭାରତୀୟ ଜନତା ପାର୍ଟି ଆରମ୍ଭ କରିଦେଇ ସାରିଲାଣି। ସେଟା ମୁଁ କହୁନି, ସେଟା ତାଙ୍କ ଦଳର ଲୋକମାନେ କହୁଛନ୍ତି। ଯେଉଁଭଳି ଭାବରେ ଆଜି ଆଡ଼ଭାନୀ, ମୁରଲୀ ମନୋହର ଯୋଶୀ ଏମାନଙ୍କର ପରିସ୍ଥିତି ଅଛି, ତାକୁ ତାଙ୍କରି ଦଳର ଲୋକେ ହିଁ ସମୀକ୍ଷା କରିବାର ଆରମ୍ଭ କରିଦେଲେଣି।
ହୁଁ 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 ହୁଁ
ପ୍ରଥମତଃ ସେଇଆ। ଦ୍ୱିତୀୟତଃ ନିଶ୍ଚିତ ରୂପରେ ଯେତେବେଳେ ଭାରତୀୟ ଜନତା ପାର୍ଟିର ପ୍ରଧାନମନ୍ତ୍ରୀ, ଯିଏ ପୂର୍ବରୁ ଆପଣ ଦେଖିନଥିବେ ମନମୋହନ ସିଂ ଏଭଳିଆ ବକ୍ତବ୍ୟ ସବୁ ଉପସ୍ଥାପନା କରୁଥିଲେ, ଗଣତନ୍ତ୍ରକୁ ସୁରକ୍ଷିତ ରଖିବାରେ ସେ ପ୍ରୟାସ କରିଥିଲେ ନିଶ୍ଚିତ ରୂପରେ ଗୋଟେ ପ୍ରଧାନମନ୍ତ୍ରୀ। ଆଜି ଯେଉଁଭଳି ଭାବରେ ଆମର ପ୍ରଧାନମନ୍ତ୍ରୀ ଉପସ୍ଥାପନା କରୁଛନ୍ତି, ତାକୁ ଲାଗୁଛି ଏ ଦେଶରେ ଅନେକ ଲୋକଙ୍କୁ କି ଯେଉଁଠି ବିଜେପି ନାହିଁ ସେଇଠି ବିକାଶ ନାହିଁ।
ହୁଁ
ଯେଉଁଭଳି ଭାବରେ ଦଳିତମାନଙ୍କ ଉପରେ ଅତ୍ୟାଚାର ହେଲା, ଯେଉଁଭଳି ଭାବରେ ଯେଉଁ ବାୟଦା କରିଥିଲା ଆଜି ଭାରତୀୟ ଜନତା ପାର୍ଟି କି କିଷାନକୁ ଦେଢ଼ ଗୁଣ ତାଙ୍କର ପଇସା ଦେବେ, ଧାନ କ୍ୱିଣ୍ଟାଲ ପିଛା ଯାହା ଖର୍ଚ୍ଚ ହେବ, ଯୁବକଙ୍କୁ ଯେଉଁ କହିଥିଲେ startup India, make in India, ତାପରେ ସେଇଥିରେ କହିଥିଲେ 2 କୋଟି ଲୋକଙ୍କୁ ପ୍ରତିବର୍ଷ ଚାକିରି ଦେବୁ, କିନ୍ତୁ 6 କୋଟି ହେବା କଥା, 1.5 ଲକ୍ଷ ଦେଇପାରିନାହାନ୍ତି।
ହୁଁ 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 ହୁଁ
ତାପରେ କାଲାଧନ କଥା କହିକି ଫୋକସକୁ ଡାଇଭର୍ଟ କରିବା ପାଇଁ ବହୁତ ପ୍ରୟାସ କଲେ, 15 ଲକ୍ଷ ଟଙ୍କା ପ୍ରତ୍ୟେକ ଗରିବଙ୍କ ଘରକୁ ଆସିଯିବ, ସେଇଥିରେ ସମ୍ପୂର୍ଣ୍ଣ ରୂପେ ବିଫଳ। ଡିମନିଟାଇଜେସନର କ'ଣ ଇମ୍ପାକ୍ଟ ପଡ଼ିଲା ଦେଶରେ, ସେଟା ପୁରା ପୃଥିବୀ ଦେଖିଛି କି ଆମେ ଜିଡିପିରେ ହ୍ରାସ ପାଇଛି ଯେଉଁ ପରିସ୍ଥିତି ସେମାନେ ସୃଷ୍ଟି କରିଛନ୍ତି।
ହୁଁ ହୁଁ ହୁଁ
15 ଲକ୍ଷ କୋଟି ଟଙ୍କାର 500 1000 ଟଙ୍କା ଥିଲା, ପ୍ରାୟ ସବୁ ପଇସା ବାହାରିଲାଣି, ତ କାଲାଧନ କୁଆଡ଼େ ଗଲା?
ହୁଁ
ଏଇସବୁ ପ୍ରଶ୍ନ ବର୍ତ୍ତମାନ ବିଜେପିକୁ ପଚାରିବ ଏ ରାଜ୍ୟ, ଦେଶ ପଚାରିବ ଯେତେବେଳେ ମୋଦି ଜବାବ ଦିଅ।
ହୁଁ ହୁଁ କିନ୍ତୁ ସେମାନେ କହୁଛନ୍ତି, କ୍ୟାପ୍ଟେନ ମଲ୍ଲିକ କହୁଛନ୍ତି
ଏମାନେ ତ ଭାରତୀୟ ଜନତା ପାର୍ଟି ଏବେ କହୁଥିଲା ନବୀନ ବାବୁ ଜବାବ ଦିଅ, ଆଜି ଓଡ଼ିଶାବାସୀ ପଚାରିବେ ମୋଦି ଜବାବ ଦିଅ।
ଠିକ, କିନ୍ତୁ ଲୋକପ୍ରିୟ ହେବାରେ ଲାଗିଛନ୍ତି ବୋଲି ଦାବି କରୁଛନ୍ତି।
ସୋସିଆଲ ସେକ୍ଟରରେ ମୁଁ ଟିକେ କହିଦିଏ, ସୋସିଆଲ ସେକ୍ଟରରେ ଆପଣ ଗୋଟିଏ ପଇସା ଗରିବ ଜନସାଧାରଣ, ଦିନ ମଜଦୁରିଆ, ଖଟିଖିଆ, କିଷାନ, ଶ୍ରମିକ, ଗ୍ରାମାଞ୍ଚଳର, କେବିକେ ଅଞ୍ଚଳର ଗୋଟେ ଗରିବ ଲୋକ ପାଇଁ କିଛି କରାହେଇନି। ଯାହା କରାହେଇଛି ଏଠି କହିବେ।
ଏଠି କ୍ୟାପ୍ଟେନ ମିଶ୍ର ଯୋଉ କହୁଛନ୍ତି, ନାଇଁ କ୍ୟାପ୍ଟେନ ମିଶ୍ର, ନାଇଁ କ୍ୟାପ୍ଟେନ ମିଶ୍ର ଏଠି କହି ନାଇଁ, କ୍ୟାପ୍ଟେନ ମିଶ୍ର ଅଭିଯୋଗ କରିବା ଆରମ୍ଭ କଲେ।
ମୁଁ ଆପଣଙ୍କ କଥା ପୁରା ଶୁଣୁଥିଲି, ମୁଁ ଟିକେ ମୁଁ ଶୁଣୁଥିଲି ଆପଣଙ୍କ କଥା ଧୈର୍ଯ୍ୟର ସହିତ।
ମୁଁ କହୁଛି କ୍ୟାପ୍ଟେନ ମିଶ୍ର ଯୋଉ କଥା କହୁଛନ୍ତି, ଆଜ୍ଞା ଶୁଣନ୍ତୁ ଆଜ୍ଞା, 17 ବର୍ଷର ସରକାର ଏବଂ ଡିମନିଟାଇଜେସନ କଥା ଯୋଉଟା ଆପଣ କହିଲେ ଏବଂ ଆପଣଙ୍କର
ନାଇଁ ନାଇଁ, ଆପଣଙ୍କର କଥା ମୁଁ ଧୈର୍ଯ୍ୟର ସହିତ ଶୁଣିଲି। ନାଇଁ, ଏଇଟା ଟିକେ ରହିଯାଆନ୍ତୁ, ଟିକେ ରହିଯାଆନ୍ତୁ।
କମ୍ପ୍ଲିଟ କରିବା,
ମୁଖ୍ୟମନ୍ତ୍ରୀ
ଏଇଠି ପ୍ରଶ୍ନ ଉତ୍ତର ନୁହଁ,
ଦିଲ୍ଲୀପ ମଲ୍ଲିକ, ଶ୍ରୀଯୁକ୍ତ ମଲ୍ଲିକ
ଡିମନିଟାଇଜେସନକୁ ପୁରା ସମର୍ଥନ କରିଥିଲେ, ସମର୍ଥନ ଜଣାଇଥିଲେ। ତେଣୁ ଆପଣ ଆଜି ଯୋଉ 3 ବର୍ଷର ପୁରା ହେଇନି ସରକାର ବିରୁଦ୍ଧରେ କହୁଛନ୍ତି, ଆପଣ 17 ବର୍ଷର ଅଛନ୍ତି।
ଏଇଟା ହିଁ ସମସ୍ୟା ଦିଲ୍ଲୀପ ଭାଇ। ସମସ୍ୟା ହେଲା ବିଜେପିର ଆଜି ଶକ୍ତି ନାହିଁ ଶୁଣିବାର।
ଆପଣ ନାଇଁ, କଥା ହଉଛି ଆପଣ 17, ଶୁଣନ୍ତୁ ଆଜ୍ଞା, ଶୁଣନ୍ତୁ ଆଜ୍ଞା,
ଆପଣଙ୍କୁ ସମ୍ପୂର୍ଣ୍ଣ ରୂପେ ସମୟ ଦିଆହେଲା, ଏବେ ମତେ କୁହାହଉଛି, ମୁଁ ମୋର କଥା କହି ଆପଣ ଅଟକାଇଦେବେ।
ଶୁଣିଦେବା, ଟିକେ ଶୁଣିଦେବା,
ନା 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 ନା, ଏଇଟା ନୁହଁ,
ଶୁଣନ୍ତୁ, ଶୁଣନ୍ତୁ
ଶ୍ରୀଯୁକ୍ତ ମଲ୍ଲିକ ଟିକେ ଶୁଣିଦେବା
ଏଇଟା ଆପଣଙ୍କର ବିଲକୁଲ ଆଜି ଧୈର୍ଯ୍ୟ ନାହିଁ ଭାରତୀୟ ଜନତା ପାର୍ଟି।
କ୍ୟାପ୍ଟେନ ମିଶ୍ର ଶୁଣନ୍ତୁ, ଆପଣ 17 ବର୍ଷ ସରକାରରେ 17, ନାଇଁ, କହିପାରିବୁ
ନା, ଏଇଟା ମୋ ସମୟ, ଆପଣ କହିପାରିବେ। ମୁଁ ସାରେ ଆଙ୍କର କୁହନ୍ତୁ, ଆଙ୍କର ଯେତେବେଳେ କହିବେ ଓକେ
ଆପଣ
ଆଜ୍ଞା।
ଷ୍ଟପ୍ କ୍ୟାପ୍ଟେନ ମିଶ୍ର, ଆପଣଙ୍କୁ କହିବେ, ଆପଣଙ୍କ ପାର୍ଟି ଦିଆହେଲା, ମତେ ଦିଆହେଇଛି, ଏହାପରେ ବିଭୁ ଭାଇ କହିବେ, ତାପରେ ଆପଣଙ୍କୁ ଶୁଣିବାର ଧୈର୍ଯ୍ୟ ଅଛି, ଶୁଣିବାର ଧୈର୍ଯ୍ୟର
ଠିକ, ଶ୍ରୀଯୁକ୍ତ ମଲ୍ଲିକ ଟିକେ ଶୁଣିଦେବା, ମୁଁ ଆସୁଛି ଆପଣଙ୍କ ପାଖକୁ। ଶ୍ରୀଯୁକ୍ତ ମଲ୍ଲିକ, ଶ୍ରୀଯୁକ୍ତ ମଲ୍ଲିକ ଟିକେ ଟିକେ
ଆପଣ ଯେତେବେଳେ ମିଛ କଥା ଗୁଡା କହୁଛନ୍ତି ସେ କଥା
ଆବଶ୍ୟକତା ରହିଛି। ନା ନା, ମିଛ କଥା ମୁଁ କହିବି, ଆପଣ ମିଛ କହିବେ, ମୁଁ ମିଛ କହୁଛି, ମୁଁ ତ ଗଣମାଧ୍ୟମ କହୁଛି, ମୁଁ ମିଛ କହୁଛି, ଗଣମାଧ୍ୟମ ଡିସାଇଡ୍ କରିବେ, ଜନତା ଡିସାଇଡ୍ କରିବେ।
ନା, ପ୍ଲିଜ ପ୍ଲିଜ ପ୍ଲିଜ, ଆମେ ଆସିବା
ଗଣମାଧ୍ୟମ
ନା, ଆଜି ଯୋଉଭଳି ଭାବରେ ଭାରତୀୟ ଜନତା ପାର୍ଟି ଗ୍ରୁପ ଏଇଠି ବି ଆପଣ ସହିପାରୁନାହାନ୍ତି।
ପ୍ରସଙ୍ଗକୁ ଫେରିବା, ପ୍ରସଙ୍ଗକୁ ଫେରିବା, ପ୍ଲିଜ।
ଆରେ ଗଣତନ୍ତ୍ର କଣ ସମସ୍ତଙ୍କୁ ମୁହଁ ବନ୍ଦ କରିଦେବେ ଆପଣ? ଆମେ ଯୋଉଟା ଫିଲ୍ କରୁଛୁ ଆମେ କହିବୁ।
ଗଣତନ୍ତ୍ର ମୁହଁ ବନ୍ଦ ଆପଣ କରିଛନ୍ତି
ଆପଣଙ୍କ ସମୟରେ ଆପଣ କହିବେ। ବିଭୁ ଭାଇଙ୍କୁ କହିଲା ବେଳେ କଣ ମୁଁ ଅଟକେଇଦେବି? କାରଣ କି ସେ କଂଗ୍ରେସ ଆଉ ମୁଁ ବିଜେଡି? ନା, ମୋର କହିବା କଥା ହେଲା ଓଡ଼ିଶାବାସୀ ନିଶ୍ଚିତ ରୂପରେ ପ୍ରଶ୍ନ କରିବେ, ଆପଣ କେନ୍ଦ୍ରରେ ଶାସନ କରୁଛନ୍ତି, ଗୋଟିଏ ଟଙ୍କାର ସୁବିଧା ପହଞ୍ଚି ପାରିନି, ସେ ପ୍ରଶ୍ନର ଉତ୍ତର ଭାରତୀୟ ଜନତା ପାର୍ଟିକୁ ଦେବାକୁ ପଡିବ।
Please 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 please, captain Mishra ସାରନ୍ତୁ। ହଁ, କିନ୍ତୁ ହଁ, ଠିକ ଠିକ, କିନ୍ତୁ କ୍ୟାପ୍ଟେନ ମିଶ୍ର, ଏବେ ଯୋଉଭଳିଆ କଥା, ଯୋଉଭଳି ଭାବରେ ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ ପୂର୍ବରୁ ବି ଆପଣଙ୍କ ଘର ଉପରେ ବି ଯଦି କୁହାଯାଇପାରିବ ଆକ୍ରମଣ ହେଲାଣି ତା ଆଗରୁ, ତେଣୁ ଆପଣମାନେ କୋଉଠି ନା କୋଉଠି ନିଜେ ପ୍ରୋଟେକ୍ଟ କରିବେ ବା ନବୀନ ଏବେ ବି କାହିଁକି ଚୁପ୍ ଅଛନ୍ତି, କାହିଁକି ମତ ସ୍ପଷ୍ଟ କରୁନାହାନ୍ତି, ମୁଁ ଟିକେ ଜାଣିବାକୁ ଚାହୁଁଛି ସେ ବିଷୟରେ।
ମୁଁ ଗୋଟିଏ କଥା କହି ରଖେ, ଆପଣ ଦେଖନ୍ତୁ, ଆପଣ ଯୋଉ କହିଲେ ଆପଣଙ୍କ ଘରେ ଏବେ ସବୁ ଗଣମାଧ୍ୟମ, ପୁରା ଭାରତବର୍ଷର ଗଣମାଧ୍ୟମ ଯୋଉଠି ଦେଖିବେ 11 ଅରବ କୋଟି ଟଙ୍କା ଗଣମାଧ୍ୟମକୁ ପେମେଣ୍ଟ ହେଇସାରିଲାଣି ଆଡଭର୍ଟାଇଜମେଣ୍ଟ ଆଉ ଏଥିରେ।
ଯେ ପ୍ରକୃତରେ ଏମିତି ଗୋଟେ କିଛି। ହଁ, ହୁଁ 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 ହୁଁ
ଆଗରୁ କେବେ କୌଣସି ସରକାର ଏତେ ପଇସା ଦେଇନଥିଲା ଗଣମାଧ୍ୟମକୁ।
ହୁଁ ହୁଁ
ମୁଁ ଏଇଟା ଗୋଟେ ଆଜି ଆପଣ ଗଣମାଧ୍ୟମ ଭିତରେ ଚ୍ୟାନେଲରେ ରହିକି ମୁଁ କହୁଛି ଗୋଟିଏ କଥା।
ଠିକ, ଓକେ ଓକେ, ହୁଁ।
ଦ୍ୱିତୀୟରେ, ଆଜି ଯୋଉଭଳି ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ,
ଆପଣ ଗଣମାଧ୍ୟମ କେମିତି ଉଠେଇ ପାରିବେନି? କାହିଁକି ନା ଯୋଉ କଥା ଗଣମାଧ୍ୟମରେ ପ୍ରକାଶ ପାଉଛି କୋଉଠି ନା କୋଉଠି, କୋଉଠି ନା କୋଉଠି।
ନାଇଁ ନାଇଁ, ମାନେ ମୁଁ ପେମେଣ୍ଟ ହେଇଛି ପଇସା କଥା କୁହାହଉଛି, ମୁଁ ଗଣମାଧ୍ୟମକୁ କହୁନି, ଗଣମାଧ୍ୟମ ତ ତାର ଦାୟିତ୍ୱ ନିର୍ବହନ କରୁଛି, କିନ୍ତୁ ଯୋଉଭଳି ଭାବରେ ଗଣମାଧ୍ୟମରେ ଖର୍ଚ୍ଚ କରିଛି ଗୋଟେ ପାର୍ଟି, ଗୋଟେ ସରକାର, ସେ କଥାକୁ ଆମେ ଉଲ୍ଲେଖ କରୁଛୁ।
ହୁଁ, ଆପଣ ଆଡଭର୍ଟାଇଜମେଣ୍ଟ କଥା କହୁଛନ୍ତି।
ଆଜି ଆଉ ଗୋଟେ କଥା, କେବେ ଏତେ ପଇସା ଖର୍ଚ୍ଚ ହେଇନଥିଲା।
ହୁଁ
ତା ଆଗରୁ ଆଉ ଗୋଟେ କଥା ମୁଁ କହିବାକୁ ଚାହେଁ କି ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଖନ୍ତୁ, ଗୋଟେ ଶାଳୀନତାର ଦାୟରା ଭିତରେ ରହିକି ତାଙ୍କର ସ୍ୱଭାବକୁ ଆଜି ସମସ୍ତେ ଭଲ ପାଆନ୍ତି। ଭାରତୀୟ ଜନତା ପାର୍ଟିର ବି ସଦସ୍ୟମାନେ ଯେଉଁମାନେ ଆସନ୍ତି, ପୂର୍ବରୁ ତାଙ୍କର ଯେଉଁମାନେ ବନ୍ଧୁ ଅଛନ୍ତି, ତାଙ୍କ ପାଖରେ ସୌଜନ୍ୟମୂଳକ ସାକ୍ଷାତ କରିବାକୁ ଯାଆନ୍ତି।
ହୁଁ, ଏବେ ବି ବନ୍ଧୁ ଅଛନ୍ତି।
ତ ଏଇଥିରେ ଆମେ ବ୍ୟକ୍ତିଗତ ସମ୍ବନ୍ଧ କଥା ଚର୍ଚ୍ଚା କରୁନୁ। ଆଜି ଦିଲ୍ଲୀପ ଭାଇଙ୍କ ସହିତ ମୋର କିଛି ଶତ୍ରୁତା ନାହିଁ, କିନ୍ତୁ ଗୋଟେ ପାର୍ଟିର ଦଳୀୟ ଆଭିମୁଖ୍ୟକୁ ନେଇକି ଆମେ ଚର୍ଚ୍ଚା କରିବାର ଆବଶ୍ୟକତା ରହିଛି।
ଠିକ ଠିକ,
ଆଉ ବିଜୁ ଜନତା ଦଳର ନିଶ୍ଚିତ ରୂପରେ ବହୁତ ମହତ୍ୱପୂର୍ଣ୍ଣ ଭୂମିକା ରହିବ ରାଷ୍ଟ୍ରପତି ନିର୍ବାଚନରେ।
ହଁ, ଏକ୍ଜାକ୍ଟଲି।
ଆଉ ଆଗାମୀ ଏଇ ରାଷ୍ଟ୍ରପତି ନିର୍ବାଚନରେ ଆମେ କାହାକୁ ସମର୍ଥନ କଲୁ ସେଟା ମହତ୍ୱପୂର୍ଣ୍ଣ ନୁହଁ, କିନ୍ତୁ 2019ରେ ଯୋଉ ନିର୍ବାଚନ ଆସୁଛି ସେଇଥିରେ ଭାରତୀୟ ଜନତା ପାର୍ଟିକୁ ସମସ୍ତେ ପ୍ରଶ୍ନ କରିବେ ଆଉ ତାଙ୍କୁ ଜବାବ ଦେବାକୁ ପଡିବ।
ନାଇଁ ନା, ମତେ ହଁ, ହୁଁ ହୁଁ ନାଇଁ, ମୁଁ ଏଇଥିପାଇଁ ପଚାରିଲି।
ନାଇଁ। ଏଠି ମୁଁ କହୁଛି, ଏଠି ଭାରତ ବର୍ଷରେ ସମସ୍ତେ ଭୋଟ ଦେବେ ଏବଂ ସମସ୍ତ ଦଳର, ଏଠି ଯେମିତି ଓଡ଼ିଶାରେ ବିଜୁ ଜନତା ଦଳ ସରକାର ଅଛନ୍ତି ଏବଂ ଆଉ ଯେଉଁଠି ଯିଏ ବି ଆଞ୍ଚଳିକ ଦଳ ଅଛନ୍ତି ବା ଜାତୀୟ ଦଳ ଅଛି, ଏ ସମସ୍ତଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି, ଏଥିରେ କୌଣସି ସନ୍ଦେହ ନାହିଁ।
ଆଜ୍ଞା, ଆପଣ କହିସାରନ୍ତୁ, ମୁଁ ତାପରେ ଆସୁଛି। ହଁ, ହୁଁ
ବାକି ଏ କଥାରେ ଯେଉଁ କଥା ସେ ଆଜି ଉଠେଇଛନ୍ତି, କ୍ୟାପ୍ଟେନ ମିଶ୍ର ଯେଉଁ କଥାଟା ଉଠେଇଲେ ଯେ ଏ 3 ବର୍ଷ ସରକାରର ସେ ଅଭିଯୋଗ କାଢ଼ିଲେ, ଇଏ ଅଭିଯୋଗ ମିଥ୍ୟା ଅଭିଯୋଗ।
ହୁଁ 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 ହୁଁ,
17 ବର୍ଷ ସରକାର ଆପଣମାନେ ଅଛନ୍ତି, ଆପଣ ଖାଲି ଗୋଟେ ଦୁଇ ତିନୋଟି ପ୍ରଶ୍ନର ଉତ୍ତର ଆପଣ ରଖୁନାହାନ୍ତି କାହିଁକି?
ସେଥିରୁ 9 ବର୍ଷ ଆପଣ ବି ଥିଲେ। ହୁଁ ହୁଁ, ଆମେ ହଁ,
ଆପଣଙ୍କୁ କେନ୍ଦ୍ର ସରକାର ଯେଉଁ ରାସନ କାର୍ଡ ଦେବା ପାଇଁ ପରିବାରକୁ ଯୋଗେଇ ଦିଆଗଲା, ଆପଣ ତାର ତାଲିକା ପ୍ରସ୍ତୁତ କରିପାରିଲେନି?
ଆକ୍ଚୁଆଲି ଆମେ ବହୁତ
ଦୀର୍ଘ 2 ବର୍ଷ ଆଜ୍ଞା, 2 ବର୍ଷ 2.5 ବର୍ଷ ତାଲିକା ପ୍ରସ୍ତୁତ କରିପାରିଲେନି?
ଆଜ୍ଞା, ଆମେ ବହୁତ ଡାଇଭର୍ଟ ହେଇଯାଉଛନ୍ତି। ମୁଁ ଟିକେ ମୁଦ୍ଦାକୁ ଆସିବାକୁ ଚାହିଁବି ଆଜ୍ଞା।
ଯୋଉ ପାଇଖାନା ପାଇଁ ପ୍ରତି ଘରେ ପାଇଖାନା ଦିଆଯିବ, ପ୍ରତି ଘରେ ଯୋଉ ବିଜୁଳି ଦିଆଯିବ, ତାର ଯୋଉ ଅର୍ଥ ଇଏ କରେ, ତାକୁ ଆପଣ ପହଞ୍ଚେଇ ପାରିଲେନି?
ଶ୍ରୀଯୁକ୍ତ ମଲ୍ଲିକ, ଆମେ ଟିକେ ଡାଇଭର୍ଟ ହଉଛନ୍ତି।
ନାଇଁ, ମୁଁ ଡାଇଭର୍ଟ କରିବାକୁ ଚାହୁଁନି।
ଶ୍ରୀଯୁକ୍ତ ମଲ୍ଲିକ, ଆମେ ଟିକେ ଡାଇଭର୍ଟ ହଉଛନ୍ତି, ପୁଣି ଟିକେ ପ୍ରସଙ୍ଗକୁ ଫେରିବା।
ସେ ଯୋଉ କଥାଟି କହିଲେ ଆଜି, ମୁଁ ସେଇ କଥା କହୁଛି।
ହୁଁ ହୁଁ, ନା, ଏଇଟା
ତେଣୁ ନିଜର ଅପାରଗତା, ନିଜର ସ୍ଥାଣୁତାକୁ ଘୋଡ଼ିବା ପାଇଁ ଆଉ ଗୋଟେ ମାନେ ଅଳ୍ପ କିଛି ଦିନ ଆସିଥିବା ସରକାର ଉପରେ ଲଦିଦେଲେ।
ଶୁଣନ୍ତୁ, ନିଜ ନିଜ ରଣନୀତି ଆପଣ ମାନେ ରାଜନୈତିକ ଦଳ ରାଜନୀତି କରିବେ ନା, କିନ୍ତୁ ଶ୍ରୀଯୁକ୍ତ ମଲ୍ଲିକ, ମତେ ଖାଲି ଗୋଟେ କଥା ସ୍ପଷ୍ଟ କୁହନ୍ତୁ, ରାଜନୀତିରେ କିଏ ଚିର ଶତ୍ରୁ କି ଚିର ମିତ୍ର ଅଛନ୍ତି କି?
ପୁରା ଅପାର ସମ୍ଭାବନା ଅଛି ଏଠି। ଏବଂ
ଆପଣ ମାନେ ଗୋଟେ ସମୟରେ ସହଯୋଗୀ ଦଳ ଥିଲେ, ଆଗକୁ ଯାଇକି ସହଯୋଗୀ ନ ହେବେ ଏମିତି କିଛି ଆପଣ କହିପାରିବେ? ଏବେଠୁ ସିଓର ସର୍ଟ କହିପାରିବେ ନାଇଁ ହେବାର ନାହିଁ, ଏମିତି କିଛି ହେଇପାରିବ ସେମିତି କହିପାରିବେ?
କଥା ହେଉଛି ଭାରତୀୟ ଜନତା ପାର୍ଟି ସହିତ ଥିଲା ମିତ୍ରତା ଥିଲା ଏବଂ ଗଠବନ୍ଧନ ଥିଲା, ଏ କଥା ତ ଆଉ ମାନେ ଅସ୍ୱୀକାର କରିବାର ନାହିଁ, ଗଠବନ୍ଧନ ଥିଲା।
ନୁହେଁ, ଠିକ, ନିଶ୍ଚିତ 9 ବର୍ଷ ଥିଲା। ତେଣୁ 9 ବର୍ଷ କାଳ ଆପଣ ବି ଥିଲେ ତାଙ୍କ ସହିତ ସରକାର। କିନ୍ତୁ ଗୋଟେ ବଡ ଜିନିଷ ଯୋଉଭଳି ଭାବରେ କହୁଛି, ମୁଁ ଶ୍ରୀଯୁକ୍ତ ବିଭୁ ଥରେ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଗୋଟେ ବଡ ଜିନିଷ ମୁଁ କ୍ୟାପ୍ଟେନ ମିଶ୍ରଙ୍କୁ ବି ପଚାରିବାକୁ ଚାହୁଁଥିଲି, ଆମେ ଡାଇଭର୍ଟ ହେଲେ, ଯେ ବର୍ତ୍ତମାନ ଯଦି ଦେଖାଯିବ ଅଣ ବିଜେପି ଗଠବନ୍ଧନ ବା ମେଣ୍ଟ ଯୋଉଟା ହେବାକୁ ଚାହୁଁଛି, ବିଜେଡିର କିଛି ଫାଇଦା ହବ କି? କାରଣ କଂଗ୍ରେସ ସାଙ୍ଗରେ ବିଜେଡି ରହିଲେ ଆମେ ୟୁପିରେ ଦେଖି ସାରିଛେ ଅଖିଳେଶ ସିଂଙ୍କର ଯେମିତି ଅବସ୍ଥା ହେଲା, ବା କଂଗ୍ରେସ ଠୁ ସମ ଦୂରତ୍ୱ ରଖିବା ପାଇଁ ସବୁବେଳେ ଅଣ କଂଗ୍ରେସ ରାଜନୀତିରେ ବିଜେଡି ରହିଛି ବା ସେଇଠୁ ପ୍ରତିଷ୍ଠା ପାଇଛି ତାର ଷ୍ଟାର୍ଟିଂ ବେଳଠୁ ଦେଖିବା, ଏବଂ ଏବେ ଯଦି ମହାମେଣ୍ଟ, ସେଇଥିପାଇଁ କୋଉଠି ନା କୋଉଠି ନବୀନ ଟିକେ ରହିଯାଉଛନ୍ତି କି ଚୁପ୍ ହେଇକି?
ଆଜି ସମସ୍ତେ ମତେ ବି
ଦେଖନ୍ତୁ,
ଆଚ୍ଛା, ଗୋଟେ ପଦ କହିଦିଅନ୍ତୁ ହୁଁ ହୁଁ
ପଚାରିଥିଲେ, ଗୋଟେ ପଦ କହିଦେବି, ମୋର ଖାଲି ଗୋଟିଏ କଥା କହିବାର ଅଛି କି ଯେଉଁଭଳି ଭାବରେ ଭାରତୀୟ ଜନତା ପାର୍ଟି ଉଗ୍ର ରୂପ ଦେଖିବାକୁ ମିଳୁଛି, ଆଜି ସମସ୍ତେ ଏକତ୍ରିତ ହେବେ ଭାରତୀୟ ଜନତା ପାର୍ଟିକୁ କିଭଳି ଭାବରେ ତାଙ୍କୁ ରୋକିବା ପାଇଁ।
ହୁଁ ତେଣୁ ଆପଣ କଂଗ୍ରେସ ସହିତ ଜଏନ୍ କରିବା କିଛି ମନା ନାହିଁ, ଆପଣ କଂଗ୍ରେସ ସହିତ।
ନାଇଁ, ମୁଁ ସେ କଥା କହୁନି, ମୁଁ କଂଗ୍ରେସ ସହିତ କି ଭାରତୀୟ ଜନତା ପାର୍ଟି କଥା ନୁହେଁ। ଭାରତୀୟ ଜନତା ପାର୍ଟିର ଯେଉଁ ପ୍ରକାର ପରିଭାଷା ଆଜି ରାଜନୀତିକ ପରିଭାଷା, ଏଇଟା ଗଣତନ୍ତ୍ର ପାଇଁ ସୁରକ୍ଷିତ ନୁହଁ।
ହୁଁ ହୁଁ
ସେଥିପାଇଁ ଯେଉଁମାନେ ବି ସେକୁଲାର ଫୋର୍ସେସ୍ ଅଛନ୍ତି, ଯେଉଁମାନେ ଏଇ ଦେଶକୁ ଏକ କରିବାକୁ ଚାହାନ୍ତି, ସେମାନେ ଏକତ୍ରିତ ନିଶ୍ଚିତ ରୂପରେ ହେବେ।
ମୁଁ ପୁଣି ଆସିବି, କାରଣ ମୁଁ କ୍ଲିୟର ହଉନି ବିଭୁ ବାବୁଙ୍କର ନେଇ ସାରେ ମୁଁ ପୁଣି ଆସିବି ଏବଂ ପ୍ରଭୁ କଲ୍ୟାଣ ମହାପାତ୍ରଙ୍କ ପାଖକୁ ଆସିବାକୁ ଚାହିଁବି। ଶ୍ରୀଯୁକ୍ତ ବିଭୂତ ରାୟ, ଯେ ପ୍ରକୃତରେ ସେଇ ଫଳକୁ ବିଜେଡି ଆସିଲେ ପ୍ରକୃତରେ କେତେ ଫାଇଦାମନ୍ଦ ହେଇପାରିବ କି? କାରଣ କେବଳ ରାଷ୍ଟ୍ରପତି ନିର୍ବାଚନ ଭିତରେ ସୀମିତ ନାହିଁ ସବୁ କିଛି, ତା ଆଗକୁ ବି ଦେଖାଯାଉଛି ଜିନିଷ।
ଦେଖନ୍ତୁ, ଦୁଇଟା କଥା ଆମକୁ ଚିନ୍ତା କରିବାକୁ ପଡ଼ିବ।
ହୁଁ ହୁଁ
ଗୋଟେ କଥା, ବର୍ତ୍ତମାନ ନବୀନ ବାବୁ ଯେଉଁଭଳି ଭାବରେ ବାଜପେୟୀଙ୍କୁ ଭେଟିଲେ, ରାଜ୍ୟ ବିଜେପିର ନେତାମାନଙ୍କ ତଣ୍ଟିରେ ବର୍ତ୍ତମାନ ଗୋଟେ କଣ୍ଟା ଲାଗିଛି, ବୁଝିଲେ।
ହୁଁ ଗୋଟେ ନିଶ୍ଚିତ ଆଜ୍ଞା।
ବର୍ତ୍ତମାନ ଯେଉଁଭଳି ଭାବରେ ନବୀନ ବାବୁ ଭେଟିଲେ, ସେଥିରେ ସେ ଦୁଇଟି ସାଇଡ଼ରେ ଏକ୍ସପେରିମେଣ୍ଟ କରୁଛନ୍ତି। ଗୋଟେ କଥା ଆସୁଛି, ଯେତେବେଳେ ଜଣେ ରାଜନୀତି କରୁଛି, ସେଥିରେ ସବୁ କ୍ଷେତ୍ରରେ ଗିଭ୍ ଆଣ୍ଡ ଟେକ୍ ପଲିସି କଥା ଅଛି, ଦବା ନେବାର କଥା ଅଛି।
ହୁଁ ହୁଁ ହୁଁ
ଯଦି ବର୍ତ୍ତମାନ ରାଷ୍ଟ୍ରପତି ନିର୍ବାଚନରେ ଯଦି ବାର୍ଗେନିଂ କରିବେ ନବୀନ ବାବୁ, ପ୍ରଥମେ ସେ ଦେଖୁଛନ୍ତି ଯେ ଉଭୟ ସାଇଡ଼ଟା ଅଛି, କେଉଁଭଳି ଭାବରେ ଯିବେ। ଯେ ବର୍ତ୍ତମାନ ଯଦି ଭାରତୀୟ ଜନତା ପାର୍ଟିରେ ସିଧାସଳଖ ଭାବରେ ଇଏ ସଂକ୍ରାନ୍ତରେ ଆଲୋଚନା କରିବାର ଭିତ୍ତିଭୂମି ପ୍ରସ୍ତୁତ ହେଇନାହିଁ, ତେଣୁ ବାଜପେୟୀଙ୍କୁ ଭେଟିବା ଆଳରେ ଯଦି ଭାରତୀୟ ଜନତା ପାର୍ଟିର ନେତାମାନେ ସେଇଭଳି ଭାବରେ ସ୍ୱୀକୃତି ପ୍ରଦାନ କରିବେ ଯେ ଯଦି ତମେ ରାଷ୍ଟ୍ରପତି ନିର୍ବାଚନରେ ଆମକୁ ସପୋର୍ଟ ଦେବ, ତାହେଲେ କାଲି ସକାଳେ ରାଜ୍ୟ ରାଜନୀତିରେ ତମର ସୁପ୍ରିମାସି ଆମେ ରଖିବୁ।
ହୁଁ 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 ହଁ, କିନ୍ତୁ ଏଇ ଏନସିଓରଟା କରିବେ କି?
ତା ଅର୍ଥ ରାଜ୍ୟ ରାଜନୀତିରେ ପୁଣି ରାଜ୍ୟ ବିଜେପିର ନେତାମାନେ ଯେଉଁ କଥା ରଖିଛନ୍ତି, ଗଲା ରାଷ୍ଟ୍ରୀୟ କାର୍ଯ୍ୟକାରିଣୀରେ ଯେଉଁଭଳି ଭାବରେ ନରେନ୍ଦ୍ର ମୋଦି ଯେଉଁ ଘୋଷଣା କରିକି ଯାଇଛନ୍ତି ଯେ ଏଠି ବିଜେଡି ଶାସନର ଅନ୍ତ ଘଟେଇକିରି ପୁଣି ନୂଆ ଶାସନ ଅଣାଯିବ, ଏ ଯେଉଁ କଥା ସେଇଟା ପୁଣି ବ୍ୟାକଫୁଟକୁ ଚାଲିଯିବ ରାଜ୍ୟ ବିଜେପି।
ହଁ, ହୁଁ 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 ହଁ ହୁଁ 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 ହୁଁ
ଏବଂ ଆଗ୍ରେସିଭ ଭୂମିକାରେ ଇଏ କେବଳ ଆଙ୍କର ମାନେ ଅତି ସ୍ମୁଥଲି ଯେଉଁଟା ବାଜପେୟୀକି ଭେଟିକି ଆସିବାରେ ବର୍ତ୍ତମାନ ପ୍ରକୃତରେ ବିଜେଡି ଆଗ୍ରେସିଭ ଭୂମିକାରେ ଅଛି କୌଶଳପୂର୍ଣ୍ଣ ଭାବରେ।
ହୁଁ ହୁଁ ଠିକ, ଏବଂ ନିଶ୍ଚିତ ନିଶ୍ଚିତ ନିଶ୍ଚିତ।
ଦ୍ୱିତୀୟ କଥା, ଆପଣ ଯେଉଁ ପ୍ରଶ୍ନଟି କରିଛନ୍ତି ଯେ ବର୍ତ୍ତମାନ ଗୋଟିଏ କଥା ଆସୁଛି ତାର ଅଲଗା ମେଣ୍ଟ, ଯଦି ଭାରତୀୟ ଜନତା ପାର୍ଟି ଏଥିରେ ସ୍ୱୀକୃତି ଦେଲା ନାହିଁ, ତାହେଲେ ବର୍ତ୍ତମାନ କଂଗ୍ରେସ ସମେତ ବିଭିନ୍ନ ଆଞ୍ଚଳିକ ଦଳ ଏବଂ ଧର୍ମନିରପେକ୍ଷ ରାଜନୈତିକ ଦଳମାନେ ସେମାନେ ଏକାକାର ହେଇକି ଯିବେ ଏବଂ ଯେଉଁଟା ରାଷ୍ଟ୍ରପତି ନିର୍ବାଚନ ସୂଚେଇ ଦେବ ଯେ ଆସନ୍ତା 2019ର ସାଧାରଣ ନିର୍ବାଚନରେ ବିଭିନ୍ନ ରାଜନୈତିକ ଦଳର ଭୂମିକା କ'ଣ ରହିବ ଏବଂ ବିଜୁ ଜନତା ଦଳର ଭୂମିକା ଏଠି କ'ଣ ରହିବ।
ହୁଁ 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 ଗୋଟେ ମେଣ୍ଟ ଗଠନ କରିବା ନିଶ୍ଚିତ। ହୁଁ କଣ ବଢେ ପ୍ରକୃତରେ କଣ ରହିବ ସ୍ପେସିଫିକାଲି?
ତେଣୁ ଏଇ ଯେଉଁ କଥାଟା ରହିଛି, ତେଣୁ ଏକଥା ନିଶ୍ଚିତ ଭାବରେ ବାଧ୍ୟ କରିବ।
ଆଜ୍ଞା ଆଜ୍ଞା। ହୁଁ ହୁଁ
ମୁଁ ଆପଣଙ୍କୁ ଏଇଥିପାଇଁ କହୁଛି ଯେ ବିହାର ରାଜନୀତିକୁ ଆପଣ ତୁଳନା କରନ୍ତୁ।
ହୁଁ ହୁଁ ଆଜ୍ଞା।
ବିହାର ରାଜନୀତିର ଅତୀତରେ ନୀତିଶ କୁମାର ବିଜେପି ସାଙ୍ଗରେ ଥିଲେ, କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ସେଠି ଯେଉଁ ମେଣ୍ଟ ହେଇଛି, ସେଠି ମଧ୍ୟ ସେଠି ଜେଡିୟୁ, କଂଗ୍ରେସ ଏବଂ ଅନ୍ୟ ରାଜନୈତିକ ଦଳ।
ହୁଁ ହୁଁ ନାଇଁ, ନିହାତି ନିହାତି ଆଜ୍ଞା। ଗୋଟେ ଗୋଟେ ନିଷ୍ପତ୍ତି ହିଁ ଭବିଷ୍ୟତରେ କଣ ହେବାକୁ ଯାଉଛି, କି ପ୍ରକାର ସମୀକରଣ ହେବାକୁ ଯାଉଛି, ଏଇଟା ସ୍ପଷ୍ଟ କରିଦିଏ। ମୁଁ ସେଇଥିପାଇଁ ବାରମ୍ବାର 2019କୁ ବି ଆଣିବାକୁ ଚାହୁଁଛି ଆମର ଆଲୋଚନା ଭିତରକୁ, ଏବଂ ଏଇ ରାଷ୍ଟ୍ରପତି ନିର୍ବାଚନକୁ ନେଇକି ହିଁ ଜଣା ପଡ଼ିଯିବ 2019ରେ ବିଜେଡିର କଣ ଷ୍ଟାଣ୍ଡ ରହିବ, ବିଜେପିର କଣ ଷ୍ଟାଣ୍ଡ ରହିବ, ସବୁକିଛି ସ୍ପଷ୍ଟ ହୋଇଯିବ ଗୋଟେ ପ୍ରକାର। ଏବଂ ଛୋଟ ବ୍ରେକ୍ର ସମୟ ହେଇଛି ଏବଂ ପ୍ରଭୁ କଲ୍ୟାଣ ମହାପାତ୍ରଙ୍କ ପାଖକୁ ନିଶ୍ଚିତ ଭାବରେ ଯିବି ଏ ସମ୍ପର୍କରେ ଜାଣିବା ପାଇଁ ଯେ ପ୍ରକୃତରେ ବିଜେଡି ଏବଂ କଂଗ୍ରେସ ଗୋଟେ ପ୍ଲାଟଫର୍ମରେ ରହିଲେ କେତେ ଫାଇଦା ମିଳିବ କଂଗ୍ରେସକୁ ବା କେତେ ଫାଇଦା ମିଳିବ ବିଜେଡିକୁ? ନିଶ୍ଚିତ ଏଇଟା ବି ଗୋଟେ ପ୍ରମୁଖ ପ୍ରସଙ୍ଗ। ଗୋଟେ ଛୋଟ ବ୍ରେକ୍। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ ଏବଂ ପୁଣି ଥରେ ସରଗରମ ଆଲୋଚନା ନିଶ୍ଚିତ ଭାବରେ କୁହାଯାଇପାରିବ। ଏବଂ ପ୍ରଭୁ କଲ୍ୟାଣ ମହାପାତ୍ର, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି, ଯୋଉଟା ବ୍ରେକ୍କୁ ଯିବା ପୂର୍ବରୁ ମୁଁ ଆଲୋଚନାକୁ ଆଣୁଥିଲି ଯେ ଯୋଉ ପ୍ରକାର ଦେଖାଯାଉଛି, ଯାହା ଇଙ୍ଗିତ ମିଳୁଛି ଯେ ବିଜେପି ଆଉ ତା ସହଯୋଗୀ ଦଳ ଏବଂ ଅଣ ବିଜେପି ଦଳ ଏକାଠି ହେବାରେ ଲାଗିଛନ୍ତି ଏବଂ ମେଣ୍ଟ କରିବେ। ବିଜେଡିକୁ ନେଇକି ଏ ନେଇକି ନିଶ୍ଚିତ ଭାବରେ ମତାମତ କିଛି ସ୍ପଷ୍ଟ ଯଦିଓ ନ କରୁଛି, କିନ୍ତୁ ଅପସନ ଦୁଇ ପଟେ ପଟେ ଅଛି ଏବଂ ନବୀନ ଚାହୁଁଛନ୍ତି ଯେ କୋଉ ଅପସନଟାକୁ ହାତଛଡ଼ା କରିବେନି। କିନ୍ତୁ ବିଜେଡି ଏଇଟା ବି ଜାଣିଛି ବା ନବୀନ ଏଇଟା ବି ଜାଣିଛନ୍ତି ଯେ ଅଣ ବିଜେପି ରହିଲା ମାନେ କଂଗ୍ରେସ ନିଶ୍ଚିତ ଭାବରେ ସେଥିରେ ରହିବ ଏବଂ ଗୋଟେ ପ୍ଲାଟଫର୍ମରେ ରହିବାକୁ ଇଚ୍ଛା କରିବେ କି ବିଜେଡି ଏବଂ କଂଗ୍ରେସ? ଏବଂ ବିଜେଡି ଯଦି କଂଗ୍ରେସ ପ୍ଲାଟଫର୍ମରେ ରହୁଛି, ତାର ରହିବ କ'ଣ? ଅଣ କଂଗ୍ରେସ କ'ଣ ଚିନ୍ତାଧାରାରୁ ହିଁ ବିଜେଡିର ସୃଷ୍ଟି ଏବଂ ଲୋକମାନେ ଏଟାକୁ କେମିତି ଭାବରେ ନେବେ, ମେସେଜ କ'ଣ ଯିବ ଲୋକଙ୍କ ପାଖକୁ?
ଠିକ୍ ଅଛି, ମୁଁ ଏ ପ୍ରଶ୍ନର ଉତ୍ତର ଆପଣଙ୍କୁ ରଖିବି, ତା ପୂର୍ବରୁ କିଛି କହିବା ପାଇଁ ଚାହିଁବି। ଆପଣ ଯେଉଁ କହୁଛନ୍ତି କଂଗ୍ରେସ ଆଉ ବିଜେଡି ଏକା ସାଙ୍ଗରେ ରହିବେ କି ନାହିଁ, ସିଏ ଅପସନ୍ ରହିବ ନାହିଁ। ସେ କଥା ହେଉଛି ବିଜେଡି ସାମ୍ନାରେ ବା କଂଗ୍ରେସ ସାମ୍ନାରେ ସେ ଅପସନ୍ ରହିବ ନାହିଁ ବା ସେ ସମ୍ଭାବନା ରହିବନି, ସେ ରାଜନୈତିକ ବାଧ୍ୟବାଧକତାରେ ସେମାନେ ରହିବାକୁ ପଡ଼ିବ।
ଆଚ୍ଛା ଆଚ୍ଛା,
ମାନେ ସିଏ ହେଲା ସେ ତାକୁ ବିସ୍ତାରିତ ଭାବରେ ଆସିବି, ତା ଆଗରୁ ମୁଁ କହିବା ପାଇଁ ଚାହେଁ, ଏଇ ଯେଉଁ ନିର୍ବାଚନ ହେଉଛି, ଏ ନିର୍ବାଚନ ଗୁରୁତ୍ୱପୂର୍ଣ୍ଣ ତ ଅନେକ ଦୃଷ୍ଟିରୁ, ଆମେ ବିଭିନ୍ନ ଦୃଷ୍ଟିରୁ ଆଲୋଚନା କଲେଣି। ମୁଁ ଖାଲି କହିବା ପାଇଁ ଚାହେଁ, ମନେ ପକାଇ ଦେବା ପାଇଁ ଚାହେଁ, ସ୍ମୃତି ଉଜାଗର କରିବି। ୟା ଯେତେବେଳେ ବାଜପେୟୀଙ୍କ ସରକାର ଥିଲା, ଅବଦୁଲ କାଲାମଙ୍କ ଭଳି ପ୍ରାର୍ଥୀ ରାଷ୍ଟ୍ରପତି ହେଇଥିଲେ।
ହୁଁ,
ଚନ୍ଦ୍ରବାବୁ ନାଇଡୁଙ୍କର ଅବଶ୍ୟ ବହୁତ ଅବଦାନ ଥିଲା ତାଙ୍କୁ ପ୍ରାର୍ଥୀ କରିବାରେ।
ଆଜ୍ଞା,
ମୋର କହିବାର ଉଦ୍ଦେଶ୍ୟ, ସେଭଳି ଗୋଟେ ଷ୍ଟେଚ୍ୟୁର ବା ସେଭଳି ଗୋଟେ ଉତ୍ତୁଙ୍ଗ ବ୍ୟକ୍ତିତ୍ୱକୁ ପ୍ରାର୍ଥୀ କରାହେଇଥିଲା, ଯାହାଫଳରେ କି ସର୍ବସମ୍ମତିକ୍ରମେ ତାଙ୍କୁ ସମର୍ଥନ ମିଳିଥିଲା।
ହୁଁ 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 ହୁଁ
ସେଭଳି ଭାବରେ ସେଇ ଲୁକ୍ ଆଉଟ୍ ବା ସେଇ ଦୃଷ୍ଟିକୋଣରୁ ଏଇକ୍ଷଣି ବିଜେପି ବା ନେତୃତ୍ୱାଧୀନ ଏନଡିଏ ବା ମୋଦି ସରକାର ଚେଷ୍ଟା କରୁଛନ୍ତି ଯେଭଳି ଭାବରେ, ଯେହେତୁ ସଂଖ୍ୟା ନାହିଁ, ସେ ଚାହୁଁଛନ୍ତି ଏଭଳି ଜଣେ ପ୍ରାର୍ଥୀ ଦେବେ, ସେ ଆପଣ ଯେମିତି ନବୀନଙ୍କ ମାଷ୍ଟର କାର୍ଡ, ସେମିତି ମାଷ୍ଟର ଷ୍ଟ୍ରୋକ୍ ଖେଳିବା ପାଇଁ ଚାହୁଁଛନ୍ତି ମୋଦି ସରକାର।
ହୁଁ ଚେଷ୍ଟା କରିବେ ସେମିତି ଗୋଟେ ବ୍ୟକ୍ତିତ୍ୱକୁ ଆଣିବା ପାଇଁ ସାମ୍ନାକୁ। ହୁଁ, ଏଇଟା ଗୋଟେ ମାଷ୍ଟର ଷ୍ଟ୍ରୋକ୍ ହେଇଯିବ। ଖେଳିବେ, ନିଶ୍ଚିତ ଖେଳିବାକୁ ଚାହିଁବେ। ହୁଁ ହୁଁ ହୁଁ
ଏଭଳି ଜଣେ ବ୍ୟକ୍ତିଙ୍କୁ ପ୍ରାର୍ଥୀ କରିବେ ଯାହାକୁ କି ବାଧ୍ୟ ହେବ ଇଏ କରିବା ପାଇଁ।
ହୁଁ ହୁଁ
ଯେମିତି ନବୀନ ବାବୁ ବାଜପେୟୀଙ୍କୁ ଯାଇକି ଦେଖା କରିକି, ସାକ୍ଷାତ କରିକି ମୁହଁ ଚୁପ୍ କରିବା ପାଇଁ, ମୁହଁ ତୋଡ଼ ଜବାବ ବିଜେପିକୁ ଦେବା ପାଇଁ ଚେଷ୍ଟା କରୁଛନ୍ତି, ସେଭଳି ଭାବରେ ଇଏ ହେଉଛି ଗେମ୍ ଅଫ୍ ପଲିଟିକ୍ସ ବା ରାଜନୀତିର ଖେଳ ବା ଗୋଟି ଚାଳନା କହିପାରିବେ।
ହୁଁ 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 ଆଜ୍ଞା, ହୁଁ ହୁଁ ହୁଁ
ଅନ୍ୟ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ଯାହା ଆପଣ କହୁଛନ୍ତି ଯେ କଂଗ୍ରେସ କଥା କହିଲେ, ଏସବୁ କଥା ମୁଁ କହିବା ପାଇଁ ଚାହେଁ। ଇଏ ଗୋଟେ ନିର୍ବାଚନ ଏଇଥିପାଇଁ ଗୁରୁତ୍ୱପୂର୍ଣ୍ଣ ଯେ ଏଠି ଆପଣଙ୍କର ଆଗାମୀ ଦିନରେ ଯେଉଁ ଅଣ ବିଜେପି ମଞ୍ଚ ଗଠନ ହେବା ପାଇଁ ଯାଉଛି, ପ୍ରସ୍ତାବିତ ଅଣ ବିଜେପି ମଞ୍ଚ, ତାର ମୂଳଦୁଆ ହିଁ ପଡ଼ିବ ଏଇ ରାଷ୍ଟ୍ରପତି ନିର୍ବାଚନରେ।
ହୁଁ ହୁଁ ନିଶ୍ଚିତ, ହୁଁ, ନିଶ୍ଚିତ, ଆଜ୍ଞା ଆଜ୍ଞା, ଏଇଠୁ ପଡ଼ିବ।
2019ରେ ସାଧାରଣ ନିର୍ବାଚନ ହେବ, କିନ୍ତୁ ତାର ମୂଳଦୁଆଟି ଏଥିରେ ପଡ଼ିବ।
ହୁଁ ହୁଁ ହୁଁ
ସେଇଥିପାଇଁ ଭିଡ଼ା ଓଟରା ଚାଲିଛି। ଆପଣ ଯେଉଁ କହୁଛନ୍ତି କଂଗ୍ରେସ ଆସିବ କି ନାହିଁ, ଆସିବ କି ନାହିଁ ପ୍ରଶ୍ନ ନାହିଁ, ଆସିବାକୁ ବାଧ୍ୟ। କଥା ହେଉଛି ବାଧ୍ୟବାଧକତା।
ନାଇଁ, ପ୍ରଶ୍ନ କଂଗ୍ରେସ ଆସିବ କି ନାଇଁ, ବିଜେଡି ସେଇଟାକୁ ପ୍ରିଫର କରିବ କି?
ଆପଣଙ୍କୁ ମୁଁ କହିଦେବା ପାଇଁ, ସିଏମ୍ସି ଯେତେବେଳେ ଉପା ସରକାର ଥିଲା, CMC, common minimum programme, CMP, ସେଇ ଯେଉଁ ଅନୁସାରେ ସେଇ କାର୍ଯ୍ୟ ହେଲାନି ବୋଲି କମ୍ୟୁନିଷ୍ଟ ପାର୍ଟି ଦୂରେଇ ଗଲା କାହାଠୁ?
ହୁଁ ହୁଁ ହୁଁ
ଉପା ସରକାରଠୁ। କିନ୍ତୁ ଆଜି ଯେଉଁ ପରିସ୍ଥିତି ହେଇଛି, ପରିବର୍ତ୍ତିତ ପରିସ୍ଥିତି, ସେଥିରେ କମ୍ୟୁନିଷ୍ଟ ପାର୍ଟି, କଂଗ୍ରେସ ଏସବୁ ସାଙ୍ଗ ହେଇକି ରହିବାକୁ ବାଧ୍ୟ, ବା ବିଜେଡି ବା ତୃଣମୂଳ
ହୁଁ ହୁଁ ତେଣୁ ଏଇ ସମ ଦୂରତ୍ୱ, ଯେମିତି କ୍ୟାପ୍ଟେନ ମିଶ୍ର କହୁଥିଲେ ଆମର ସମ ଦୂରତ୍ୱ ଏଇଗୁଡାକ, ହୁଁ ହୁଁ
ଯେହେତୁ ଆଭିମୁଖ୍ୟ ସ୍ପଷ୍ଟ କରିନାହାନ୍ତି, ସେଇଥିପାଇଁ ବିଜେଡିରେ ଆମେ ଆଲୋଚନା କରୁଛନ୍ତି। କିନ୍ତୁ ଇଏ ସମସ୍ତେ ଗୋଟିଏ ବାଘ ଛେଳି ହେଇକି ଗୋଟିଏ ଘାଟରେ ରହିବାକୁ ପଡ଼ିବ, କାହିଁକିନା ବିଜେପି ଯେଭଳି ଭାବରେ ଉତ୍ଥାନ ହେଉଛି, ଆଗାମୀ ଦିନର ସମୀକରଣ ବିଜେପି ଅଣ ବିଜେପି ତାହା ହିଁ ହେବାକୁ ଯାଉଛି।
ହୁଁ ହୁଁ ରାଜନୀତିରେ ସବୁ କିଛି ସମ୍ଭବ। ହୁଁ ହୁଁ ହୁଁ
ସେ ଦୃଷ୍ଟିରୁ ଆପଣ ବିଚାର କଲେ ସେ ବିଜୁ ଜନତା ଦଳ ରହିପାରେ କଂଗ୍ରେସ ସାଙ୍ଗରେ, ତୃଣମୂଳ କଂଗ୍ରେସ ରହିପାରେ। ସେଇ ତୃଣମୂଳ କଂଗ୍ରେସ ତ କଂଗ୍ରେସରୁ ବାହାରିକି ଯାଇଛି, ସେ ବି ରହିବାକୁ ବାଧ୍ୟ ହେବ।
ନିହାତି, ଏବଂ ହଁ ହଁ,
ତେଣୁ ଏଭଳି ଭାବରେ ସମୀକରଣ ହେବାକୁ ଯାଉଛି, ସେ ସମ୍ଭାବନା ଉଜ୍ଜଳ ବୋଲି ମୁଁ କହିବା ପାଇଁ ଚାହେଁ।
ନିଶ୍ଚିତ ଜଣା ପଡ଼ିଗଲାଣି, କାରଣ ଜୁଲାଇ 25 ବହୁତ କମ ଦିନ ଅଛି, ଏମିତି ବହୁତ ଗୁଡ଼େ ଦିନ ନାହିଁ। ଏବଂ ଶ୍ରୀଯୁକ୍ତ ଦିଲ୍ଲୀପ ମଲ୍ଲିକ, ଯୋଉ କଥା ପ୍ରଭୁ କଲ୍ୟାଣ ମହାପାତ୍ର କହୁଛନ୍ତି, ଆପଣମାନେ ନିଶ୍ଚିତ ଭାବରେ ଷ୍ଟ୍ରାଟେଜି ନେଇକି ତ ବହୁତ ଆପଣମାନଙ୍କର ନାଁ ଡାକ, ଏବଂ ଏମିତି ଗୋଟେ ଷ୍ଟ୍ରାଟେଜି ନିଶ୍ଚୟ ମାଷ୍ଟର ଷ୍ଟ୍ରୋକ୍ ଖେଳିବାକୁ ବୋଧେ ମନ ସ୍ଥିର କରିଦେଲେଣି, ଆପଣମାନେ ବି କିଛି କହିବାକୁ ଚାହୁଁନାହାନ୍ତି,
ଦେଖନ୍ତୁ, ଏଠି ବିଭୁ ବାବୁ ଯେଉଁ କଥା କହୁଥିଲେ,
କାରଣ ଆଡଭାନୀ ବର୍ତ୍ତମାନ ଲାଇନରେ ନାହାନ୍ତି। ବର୍ତ୍ତମାନ କିଏ ରାଷ୍ଟ୍ରପତି ପ୍ରାର୍ଥୀ ଆପଣ କାହାକୁ ଦେବେ, ଏଇଟାକୁ ନେଇକି ଗୋଟେ ବଡ ପ୍ରଶ୍ନବାଚୀ ଏବେ ବି ଅଛି।
ଦେଖନ୍ତୁ, କଥା ହେଉଛି, ଯେତେବେଳେ ଏନଡିଏ ସରକାର, ବିଜେପି ନେତୃତ୍ୱାଧୀନ ଯେଉଁ ସରକାର, ପ୍ରାର୍ଥୀ କାହାକୁ ଦେବେ, କେଉଁ ନିଷ୍ପତ୍ତି ନେବେ, କେଉଁ ଷ୍ଟ୍ରୋକ୍ ଖେଳିବେ, ସେ ନେତୃତ୍ୱ ନିଷ୍ପତ୍ତି ନେବ, ତାକୁ ସମୟ ଦୂର ଅଛି।
ହୁଁ ହୁଁ
ସେ କଥା ତ ମୋର
ଆଚ୍ଛା, ଆପଣଙ୍କ ପାଇଁ ବହୁତ ଦୂର ଅଛି। ଆଚ୍ଛା, ହୁଁ ହୁଁ
କହିପାରିବି ନାହିଁ ମୁଁ, କାରଣ ସେଇଟା ମୋର ଇଏ ଭିତରେ ନାହିଁ କି ଯେ ମୁଁ ଏଠି କହିଦେଇପାରିବି।
ତେଣୁ ଅନ୍ୟପଟର କଥା, ଯେଉଁ କଥା ଏଠି ବିଭୁ ବାବୁ କହୁଥିଲେ ଯେ 2009ରେ, ଆକ୍ଚୁଆଲି 2009ରେ ଯେତେବେଳେ ବିଜୁ ଜନତା ଦଳର ହାତ ଛାଡ଼ିଲା ଭାରତୀୟ ଜନତା ପାର୍ଟି, ସେତେବେଳେ କଂଗ୍ରେସ ହିଁ ସହାୟତା ଦେଇଥିଲା।
ହୁଁ ହୁଁ ହୁଁ
ଏବଂ ସେଇ ଯେଉଁ 14 ପର୍ଯ୍ୟନ୍ତ ଯେତେବେଳେ କଂଗ୍ରେସ ସରକାର ଥିଲା, ବିଜୁ ଜନତା ଦଳକୁ ସହାୟତା ଦେଇକରି ଏବଂ ପୁରା ରଖିଥିଲା ଯେ ନିଶ୍ଚିତ ଭାବରେ ଯେହେତୁ ବିଜେପି ହାତ ଛାଡ଼ିଛି ତେଣୁ ଆମ ସହିତ ରହିବ।
ହୁଁ
ତ ଆଜି କଂଗ୍ରେସ ହତାଶ ହେଇଛି। କାରଣ ନବୀନ ବାବୁ ଏଠି ଚିନ୍ତା କରୁଛନ୍ତି ଯେ ଏଠି ଯଦି ରାଜ୍ୟର ସ୍ଥିତି ବଦଳୁଛି ଏବଂ ଅନ୍ୟପଟରେ ମଧ୍ୟ କଂଗ୍ରେସ ଯଦି କଂଗ୍ରେସ ସହିତ ବିହାରରେ ଗଠବନ୍ଧନ ହେଲା କି ୟୁପିରେ ଗଠବନ୍ଧନ ହେଲା, ଓଡ଼ିଶା କଥା ଭିନ୍ନ।
ହୁଁ
ଏଠି ଯଦି ବିଜୁ ଜନତା ଦଳ କଂଗ୍ରେସ ସାଙ୍ଗରେ ଯାଉଛି, କ୍ଷତି ଅଧିକ ହେବ।
ହୁଁ
ସେ ତେଣୁ ସେଥିପାଇଁ ବିଜେଡ଼ିର ବି କ୍ଷତି ହେବ, ସିଧାସଳଖ ବିଜେଡ଼ିର କ୍ଷତି ହେବ, ଯୋଉଥିପାଇଁ କି ନିଷ୍ପତ୍ତି ନବୀନ ବାବୁ ନେଇପାରୁନାହାନ୍ତି।
କାହାର କ୍ଷତି ଅଧିକ? ବିଜେଡିର କ୍ଷତି ଅଧିକ ହବ ସିଧାସଳଖ କହୁଛନ୍ତି। ଆଚ୍ଛା, ତାହେଲେ ତ ଆପଣଙ୍କର ଲାଭ ତାହେଲେ।
ଏବଂ ମାନେ
ଆଚ୍ଛା, ନା ଏଇଟା ଆପଣଙ୍କ ଦଳ ବି ଭଲ ଭାବରେ ଜାଣିଛି, ତେଣୁ ଆପଣମାନେ ବି ଚୁପ୍ ଅଛନ୍ତି। ତେଣୁ ଏମିତି ଗୋଟେ ମାଷ୍ଟର ଷ୍ଟ୍ରୋକ୍ ଖେଳିବେ।
ନାଇଁ, ଏ କଥା ହେଇଛି ଯୋଉଥିପାଇଁ ନବୀନ ବାବୁ ମଧ୍ୟ ଯେ ଭାରତୀୟ ଜନତା ପାର୍ଟିର ଲୋକପ୍ରିୟତା ଏବଂ ତାର ଇଏ ଦେଖିକିରି ମଧ୍ୟ ନବୀନ ବାବୁ ବି ବାଟ ତିଆରି କରିଛନ୍ତି। ଯୋଉଟା କାଲି ଯୋଉ କଥା ଉପରେ ଆପଣ ଆଲୋଚନା ରଖିଛନ୍ତି, ଇଏ ଗୋଟେ ବାଟ ତିଆରି କରିବା ଆରମ୍ଭ କରିଛନ୍ତି ନବୀନ ବାବୁ।
ହୁଁ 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 ଆଚ୍ଛା, ନିଶ୍ଚିତ ଭାବରେ। ଏବଂ ଡକ୍ଟର କ୍ୟାପ୍ଟେନ ମିଶ୍ର, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଗୋଟେ ବଡ଼ କଥା କହିଲେଣି ଯେ ଆପଣମାନଙ୍କର ଯାହା ଅବସ୍ଥା ବର୍ତ୍ତମାନ, ଗୋଟେ ଆଶା ରଖିକି ନବୀନ ବାବୁ ଏମିତି କିଛି କରିଛନ୍ତି ଏବଂ ଯୋଉ ଲୁକ୍ ଇଷ୍ଟ ବା ଫୋକସ୍ ଓଡ଼ିଶା ନେଇକି ଯୋଉଟା ଚାଲିଛନ୍ତି ବିଜେପି ବାଲା, ଏବଂ ବହୁତ ଉତ୍ସାହରେ ଭରା ବର୍ତ୍ତମାନ ଅଛନ୍ତି, ଏବଂ କୋଉଠି ନା କୋଉଠି ଆପଣଙ୍କ ଦଳ ବି ସେଇଟାକୁ ନେଇକି ଗୋଟେ ରଣନୀତି ତିଆରି କରିବ କି? କାରଣ ସ୍ପଷ୍ଟ ହେଇଗଲାଣି, ଏବଂ ଯାହା ଯଦି ଆମେ ତାଙ୍କ କଥାକୁ ମାନିବା ବା ଯଦି ସମୀକରଣ କଥା ଦେଖିବା, ତାହେଲେ ବହୁତ କମ ଚାନ୍ସ ପ୍ରକୃତରେ ଯଦି ଯୋଉ ଆଶା ନେଇକି ଯଦି ନବୀନ କିଛି କରୁଥାନ୍ତି, ଯାହା କୁହାଯାଉଛି ମାଷ୍ଟର କାର୍ଡ, ଯଦି ସେଇଟାରେ ସଫଳ ନ ହେବେ, ତାହେଲେ ନିଶ୍ଚିତ ଭାବରେ ଆପଣଙ୍କ ଦଳ ପାଇଁ ଗୋଟେ ବଡ଼ ସେଟବ୍ୟାକ୍ ହବ କି?
ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ମହାରାଷ୍ଟ୍ରରେ କିଛି କାଂଶରେ ତାଙ୍କର ନିର୍ବାଚନରେ, ତଳସ୍ତର ନିର୍ବାଚନରେ ଇଏ ହେଲା, ବିଜୟ ଲାଭ କଲା, 2 ନମ୍ବରରେ ରହିଲା।
ହୁଁ ହୁଁ
ତାକୁ ଉଲ୍ଲେଖ କଲେ କି ପୁରା ମହାରାଷ୍ଟ୍ରରେ ବିଜେପି ମୟ ହେଇଗଲା।
ହୁଁ ହୁଁ ହୁଁ
ଓଡ଼ିଶାରେ 30ଟି ଭିତରୁ 7ଟି, କିନ୍ତୁ ଉତ୍ସାହ ଉଦ୍ଦୀପନା ଆଉ ଏତେ ପ୍ରକାର ଗୋଟେ ଆଡ଼ଭର୍ଟାଇଜମେଣ୍ଟ ଆଉ ବାତାବରଣ ସୃଷ୍ଟି କରୁଛନ୍ତି, ତାର ମାନେ କଥା ସେ କଥାଟାକୁ ପୁରା ଓଡ଼ିଶାବାସୀ ଦେଖୁଛନ୍ତି।
ହୁଁ ହୁଁ ହୁଁ
ତାଙ୍କ ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ ଏଇଠି କଲେ, କିଛି ସୁଫଳ ଓଡ଼ିଶା ପାଇଁ ନୁହଁ। ଏତେ ବଡ଼ ମିଟିଂ, ଏତେ ଗାଡ଼ି ଘୋଡ଼ା ଓଡ଼ିଶା ପହଞ୍ଚିଲା, ତାଙ୍କର ଏତେ ମୁଖ୍ୟମନ୍ତ୍ରୀ ପହଞ୍ଚିଲେ, ଓଡ଼ିଶା ପାଇଁ କିଛି ନାହିଁ।
ହୁଁ
ଆପଣ ଝାଡ଼ଖଣ୍ଡକୁ ସହାୟତା କରିବେ, ବିହାରରେ ଡିକ୍ଲେୟାର କରିବେ 1,25,000 କରୋଡ଼, ଆନ୍ଧ୍ରପ୍ରଦେଶକୁ ଦେଲେ।
ହୁଁ ହୁଁ
ଓଡ଼ିଶା ସବୁବେଳେ ବନ୍ୟା, ବାତ୍ୟା, ମରୁଡ଼ି, ଏଇଟା କ'ଣ ମିଛ କଥା?
ହୁଁ ନାଇଁ, ନିଜେ ଦରିଦ୍ର ବୋଲି ବି କହିଛନ୍ତି, ଦରିଦ୍ର ବୋଲି।
କିନ୍ତୁ ହଁ, ସେ କହିସାରିଲେଣି, କହିକି ବି କୌଣସି ପ୍ରକାର ଆଜି ସବୁବେଳେ ଭାରତୀୟ ଜନତା ପାର୍ଟିର ଯେତେମାନେ ସଦସ୍ୟ ଥାନ୍ତି ସମସ୍ତେ କୁହନ୍ତି ଯେତେ ପଇସା ଥିଲା ଅଧିକ ପଇସା ଦେଉଛନ୍ତି।
ହୁଁ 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 ହୁଁ
ରେଲୱେରେ ଆମେ 13,500 କୋଟି ଟଙ୍କା ରେଭିନ୍ୟୁ ଜେନେରେଟ୍ କରୁଛୁ ଇଷ୍ଟ କୋଷ୍ଟ ରେଲୱେ, ତାକୁ 5,000 କୋଟି ଦେଲେ କି ନାହିଁ ତାଠୁ ରିଟର୍ନ କଥା।
ହୁଁ 5,000 କୋଟି ଟଙ୍କା। ହୁଁ
ଆରେ କେନ୍ଦ୍ର ସରକାର କୌଣସି ରେଭିନ୍ୟୁ ଜେନେରେଟ୍ କରେ କି?
ହୁଁ
ଏଇ ଆପଣ ଆମର ଗରିବ ଜନସାଧାରଣ ଯାହା ପଇସା ଦିଏ, ଲୁଣ କିଣିଲେ ଟ୍ୟାକ୍ସ ଦେଉଛି, ଔଷଧ କିଣିଲେ ଟ୍ୟାକ୍ସ ଦେଉଛି। ଆଜି ଗୋଟେ କେବିକେ ଅଞ୍ଚଳର ଦଳିତ ପରିବାର କି ଆଦିବାସୀ ପରିବାରର ଗରିବରୁ ଗରିବ ଲୋକ, BPL card ଯାହା ପାଖରେ ଅଛି, ଅନ୍ତୋଦୟ ଲୋକ, ସେମାନେ ତାଙ୍କରି ପଇସା ଯାଉଛି କେନ୍ଦ୍ର ପାଖକୁ, ଆଉ ସେଇ ପଇସା ପୁଣି ଫେରୁଛି ରାଜ୍ୟକୁ।
ହୁଁ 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 କିନ୍ତୁ କ୍ୟାପ୍ଟେନ ମିଶ୍ର, ଏଇଟା ସତ କଥା, କିନ୍ତୁ ସେ ଯୋଉ ପ୍ରକାର ଷ୍ଟ୍ରାଟେଜି କରୁଛନ୍ତି ତାକୁ ମ୍ୟାଚ୍ କଲା ବେଳେ ଆପଣଙ୍କର ଷ୍ଟ୍ରାଟେଜିଷ୍ଟ ଅଛନ୍ତି ତ?
ମୋର କହିବା କଥା ହେଲା, ମୁଁ ତ ସେଇଆ କହୁଛି କି ଏଇଟା ଗୋଟେ ହାୱା, ଗୋଟେ ବବଲ ସୃଷ୍ଟି କରୁଛି ଭାରତୀୟ ଜନତା ପାର୍ଟି।
ହୁଁ
ପଞ୍ଜାବରେ କ'ଣ ହେଲା ସେ କଥା କହୁନାହାନ୍ତି, କେମିତିଆ ନର୍ଥ ଇଷ୍ଟରେ ମଣିପୁରରେ କଲେ, କିଭଳି ଭାବରେ ଅଗଣତାନ୍ତ୍ରିକ ପଦ୍ଧତିରେ, ନାଇଁ କୋଭଳି ଭାବରେ ଅଗଣତାନ୍ତ୍ରିକ ପଦ୍ଧତିରେ ସେମାନେ ଗୋଆରେ କଲେ, ଗଣତନ୍ତ୍ରକୁ ହତ୍ୟା କଲେ, କୋଭଳି ଭାବରେ ଗୋ ସୁରକ୍ଷା ନାଁରେ ଏଇ ଦେଶରେ ଗୋଟେ ଆତଙ୍କର ରାଜ ସୃଷ୍ଟି କରୁଛନ୍ତି।
ହୁଁ ହୁଁ ଓଡ଼ିଶାରେ ସେଟା ହେଇପାରିବ କି ଆଦୌ? ହୁଁ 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 ହୁଁ
ଆଜି ତାଙ୍କର ଯୋଗୀ ଆଦିତ୍ୟନାଥର କଥା ସବୁବେଳେ ଗଣମାଧ୍ୟମରେ ଚର୍ଚ୍ଚା କରିକି ସେମାନେ ରଖୁଛନ୍ତି। ସେଇଠି ଆଜି କ'ଣ SSPକୁ ସମସ୍ତଙ୍କୁ ମାନେ ତାଙ୍କର ସେନା, ଯୋଗୀ ସେନା ଆକ୍ରମଣ କରୁଛି। ଏଇ ଦେଶରେ କ'ଣ ଗଣତନ୍ତ୍ର ଅଛି ନା ନାହିଁ? ସମ୍ବିଧାନର କିଛି ସମ୍ମାନ ଅଛି ନା ନାହିଁ? ଆମର ସେକ୍ୟୁଲାର ଡେମୋକ୍ରେଟିକ୍ ରିପବ୍ଲିକର କିଛି ମାନ୍ୟତା ଅଛି ନା ନାହିଁ? ଯଦି ଯୁବକମାନେ ଦେଖୁଛନ୍ତି ମୋର କଥା, ନିଶ୍ଚିତ ରୂପରେ ସେମାନେ ହୃଦବୋଧ କରିବେ କି ଆମେ ଗୋଟେ ଗଣତନ୍ତ୍ର, ଆଉ ଗଣତନ୍ତ୍ରର ସୁରକ୍ଷା ସର୍ବୋପରି।
ନାଇଁ, ଏଇଟା ଆଜ୍ଞା
ଏଇଠି ଜାତି ଧର୍ମ ପଛରେ ଆଗ ଦେଶ ଆଉ ଦେଶର ଗଣତନ୍ତ୍ର।
ନାଇଁ କ୍ୟାପ୍ଟେନ ମିଶ୍ର, ନାଇଁ ସବୁ ଆପଣ ଯାହା କହୁଛନ୍ତି ବି ମୁଁ ସ୍ୱୀକାର କରୁଛି, କିନ୍ତୁ ଗୋଟେ କଥା କୋଉଠି ନା କୋଉଠି ଆପଣଙ୍କ ନେତା ବି ମୁଖିଆ ବି ଜାଣି ସାରିଲେଣି, ତେଣୁ ଗୋଟେ ପ୍ରକାର ଚେଞ୍ଜ ପର୍ସନାଲିଟି ଦେଖାଯାଉଛି ଏବେ, ମାନିବେ ନିଶ୍ଚିତ ଭାବରେ?
ଦେଖନ୍ତୁ, ଏ ଓଡ଼ିଶାବାସୀଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେବି, ସେମାନେ ଠିକ୍ ନିଷ୍ପତ୍ତି ନେଇଛନ୍ତି।
ଏଇଟା ଗୋଟେ କାରଣ କି ବିଜେପି?
ଯେଉଁଭଳି ଭାବରେ ଚାରି ଚାରି ଥର ବିଜୁ ଜନତା ଦଳକୁ ଆଶୀର୍ବାଦ କରିଛନ୍ତି, ପ୍ରଗତିର କିଛି ସ୍ରୋତ, କିଛି ବାର୍ତ୍ତା ଆମ ଓଡ଼ିଶା ମାଟିରେ ପହଞ୍ଚିଛି।
ହୁଁ ହୁଁ
2000 ମସିହାରେ 6000 କୋଟି ଟଙ୍କା ମାତ୍ର ଥିଲା ପ୍ଲାଣ୍ଟ ସେକ୍ଟର, ଆଜି 1,10,000।
କିଛି
ଦେଖନ୍ତୁ,
ବଡ କିଛି ସେଟବ୍ୟାକ୍ ହବା ପୂର୍ବରୁ ସଜାଡି ହେଇଯାଉଛନ୍ତି କି ଆପଣମାନେ?
ଆଜି ମୁଁ ଗୋଟେ କଥା କହୁଛି, ପଶ୍ଚିମାଞ୍ଚଳରେ ଚାଲିକି ଦେଖନ୍ତୁ, ଆଜି କଳାହାଣ୍ଡି ଭଳି ଜିଲ୍ଲା ଆଜି ରାଜ୍ୟକୁ ଆମେ ଖାଦ୍ୟାନ୍ନ ଶସ୍ୟ ପହଞ୍ଚେଇ ପାରିବୁ। ଆଜି କଳାହାଣ୍ଡିର ଯେଉଁ ପରିସ୍ଥିତିରେ ପରିବର୍ତ୍ତନ ଆସିଛି, ନିଶ୍ଚିତ ରୂପରେ ମୁଁ ବିଜୁ ଜନତା ଦଳର ସରକାରକୁ କିଛିଟା ମାତ୍ରାରେ ତାକୁ ଧନ୍ୟବାଦ ଦେବି। ଆମେ ପୁରା ଅଣଦେଖା କରିପାରିବାନି ଗୋଟେ ରାଜ୍ୟ ସରକାରକୁ। ରାଜ୍ୟ ସରକାର ପାଇଁ ଆଜି ଯେତେ ବି ହାଇୱେ ହଉ, ରାସ୍ତା ହଉ, ପୁଲ ପୁଲିଆ ହଉ, ଜଳ ସଂସାଧନର ବ୍ୟବସ୍ଥା ହଉ, ଗୋଟେ ଆର୍ଥିକ ପରିବଳୟ ଭିତରେ, ପରିଧି ଭିତରେ ରହିକି ଆମେ ଚର୍ଚ୍ଚା କରୁଛୁ। ଆଜି କ'ଣ ଭାରତୀୟ ଜନତା ପାର୍ଟି, ଜଷ୍ଟ ଗୋଟେ କଥା କହିଲେ, ଭାରତୀୟ ଜନତା ପାର୍ଟି ଆସିଯାଇଛି ଛତିଶଗଡ଼ରେ, ଝାଡ଼ଖଣ୍ଡରେ, ମଧ୍ୟପ୍ରଦେଶ ରାମରାଜ୍ୟ ଆସିଯାଇଛି।
କ୍ୟାପ୍ଟେନ ମିଶ୍ର, କିନ୍ତୁ ପ୍ରକୃତରେ ନାଇଁ, ଠିକ ଆଜ୍ଞା,
ସେମାନେ ସାଙ୍ଗେ ସାଙ୍ଗେ ଆମ ରେଭିନ୍ୟୁ ଜେନେରେସନ ମାଇନ୍ ଖୋଲି ପକେଇବେ ଆଉ 5 ଲକ୍ଷ କୋଟି ଟଙ୍କା କରିଦେବେ।
କଥା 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 ସେଇଟା ନୁହଁ, କଥା ନାଇଁ, ଲୋକଙ୍କ ପାଖକୁ ବାର୍ତ୍ତା କଣ ଯାଉଛି କ୍ୟାପ୍ଟେନ ମିଶ୍ର, ସେଟା ଗୋଟେ ସବୁଠୁ ବଡ କଥା।
ବାର୍ତ୍ତା ଏ ମିଛ ବାର୍ତ୍ତା, ମିଛ ଭ୍ରମିତ କରିବାରେ ଆତ୍ମଚିନ୍ତନ, ଆତ୍ମମନ୍ଥନ, India shining, make in India, startup India, କାଲା ଧନ, ଆରେ ଏଇଥିରେ ପେଟ ପୁରେନି ଗରିବର। ଆଜି କଳାହାଣ୍ଡିକୁ ମୁଁ ଆଜି କହୁଛି, କେବିକେ ଅଞ୍ଚଳରେ ଏକ୍ସିଲରେଟର ଇରିଗେସନ ପ୍ରୋଜେକ୍ଟ ଥିଲା, ପ୍ରୋଗ୍ରାମ ଥିଲା, ସେଇଟାକୁ କାଟିଦେଲେ, ଆଇଏପି କାଟିଲେ, ବିଆରଜିଏଫ କାଟିଲେ, କେବିକେ କାଟିଲେ।
ନାଇଁ, ମୁଁ ଏବେ ମୁଁ ଏଇଥିପାଇଁ ଆଜ୍ଞା, ନାଇଁ, ମୁଁ ଏଇଟା ପଚାରୁଛି।
ଆରେ ଗରିବ ପାଇଁ କଲେ କଣ? ଆଜି ମତେ ଗୋଟିଏ କଥା କୁହନ୍ତୁ, ମାଲକାନଗିରିର ବଣ୍ଡା ଟ୍ରାଇବର ଗୋଟେ ଆଦିବାସୀ ପାଇଁ ମୋଦି ସରକାର କଣ କରିଛି? ଆଜି ଗୋଟେ ଦଳିତ ପରିବାର ଆମର ଯାଜପୁର ଭିତରେ କି ରହିଛି, ତା ପାଇଁ ଆଜି ମୋଦି ସରକାର କଣ କରିଛି?
ଆପଣ ସେଇଟାକୁ ସାମ୍ନାକୁ ଆଣିପାରିବେ କି?
ଶୁଣନ୍ତୁ, ମତେ କୁହନ୍ତୁ, ଏଇ ଯୋଉ କଥାଟି
ଏଇ
ହୁଁ
ସବୁବେଳେ ବିଜୁ ଜନତା ଦଳ ଯେତେବେଳେ ଅଭିଯୋଗ ଆସେ, ସେତେବେଳେ ସିଏ ଏଇ ଲୋକେ ଭୋଟ ଦେଇଥିବାର ସେ କଥାଟାକୁ ସବୁବେଳେ ସେ ଅହଙ୍କାର ଜରିଆରେ ପରିପ୍ରକାଶ କରିଥାନ୍ତି। ତ ଆଜି କିନ୍ତୁ ମାନୁନାହାନ୍ତି। ଆଜି ଯୋଉ ସେ କଳାହାଣ୍ଡି କଥା କହୁଛନ୍ତି, କଳାହାଣ୍ଡିରେ କ'ଣ ହେଇଛି?
ହୁଁ
ଲୋକ ମୁହଁ ଫେରେଇଛନ୍ତି ନା ନାଇଁ ବିଜୁ ଜନତା ଦଳ ପକ୍ଷ? କେତୋଟି ଆପଣଙ୍କର ଜିଲ୍ଲା ପରିଷଦ ଆଗରୁ ଥିଲେ ଏବଂ କେତୋଟି ଆପଣ ବିଧାୟକ ଅଛନ୍ତି ଏବଂ କେତେ ଜିଲ୍ଲା ପରିଷଦ ଜିତିଛି?
ହୁଁ
କାହିଁକି ଲୋକ ମୁହଁ ଫେରେଇଲେ? ଆପଣ ତ ବିକାଶ କରୁଛନ୍ତି, 17 ବର୍ଷ ଧରିକିରି ବିକାଶ କରୁଛନ୍ତି। ତେଣୁ ଭାରତୀୟ ଜନତା ପାର୍ଟିକି ଲୋକ କାହିଁକି ଭୋଟ ଦେଲେ? ଆପଣଙ୍କ ପାଇଁ ମୁହଁ କାହିଁକି ଫେରେଇଲେ? ଏହାର ଜବାବ ରଖନ୍ତୁ। ଜବାବ ଆପଣମାନଙ୍କ ପାଖରେ ନାହିଁ। ଆପଣ ଯେହେତୁ ଆପଣ ଶୁଣନ୍ତୁ ଆଜ୍ଞା, ସରଳ ବିଶ୍ୱାସୀ
ସରଳ ବିଶ୍ୱାସୀ କଳାହାଣ୍ଡିଆ ବିଶ୍ୱାସ କଲେ ନା,
ନା, ଠିକ
ନୁହେଁ, ସରଳ ବିଶ୍ୱାସୀ ନୁହେଁ।
ମିଛ କଥାରେ ବିଶ୍ୱାସ କରିନେଇଛି।
ଠିକ
17 ବର୍ଷ ଧରିକିରି ଓଡ଼ିଶାବାସୀଙ୍କୁ ଧୋକା ଦେଇଛନ୍ତି। ଆପଣ ଯୋଉ ଯୁବକମାନଙ୍କ କଥା କହୁଛନ୍ତି, 17 ବର୍ଷରେ କୋଉ ଯୁବକମାନଙ୍କର କଣ କରିଛନ୍ତି?
ହୁଁ
ଯେତିକି କଳକାରଖାନା ହେଇଛି, ସେ କଳକାରଖାନାରେ ଓଡ଼ିଆ ମାନଙ୍କ ପାଇଁ, ଓଡ଼ିଆ ଯୁବକ ପାଇଁ କିଛି ବ୍ୟବସ୍ଥା କରିଛନ୍ତି?
ଠିକ, ଓକେ,
ମୁଖ୍ୟମନ୍ତ୍ରୀ କିଛି କଣ୍ଡିସନ ରଖିଛନ୍ତି ଯେ 10%, 20%, 30% ଓଡ଼ିଆ ଯୁବକ ଚାକିରି କରିବେ?
ଠିକ। ନା ନା, ପ୍ରକୃତରେ
ସେ କଥା ନାହିଁ। ଆପଣ ମାନେ ଲୁଟିଛନ୍ତି ରାଜ୍ୟକୁ।
ହୁଁ ହୁଁ ନାଇଁ, ଆପଣ ଦିଲ୍ଲୀପ ମଲ୍ଲିକ, ଆପଣ ବି 9 ବର୍ଷ ଆପଣଙ୍କ ସାଙ୍ଗରେ ବି ଥିଲେ, ତାଙ୍କ ସାଙ୍ଗରେ।
ଆପଣ ଦଳିତ କଥା କହୁଛନ୍ତି, ଆପଣ ଦଳିତ କୁହନ୍ତୁ, ଆଦିବାସୀ କୁହନ୍ତୁ, ସବୁଠି ଆପଣଙ୍କ ସରକାର ସମୟରେ ହେଇଛି। ଇଏ କାହା ସରକାର?
ହୁଁ ହୁଁ ଠିକ, ଓକେ, ଠିକ ଅଛି।
ନବୀନ ବାବୁଙ୍କ ସରକାର। ଆପଣ ବିଧାୟକ ଅଛନ୍ତି।
ନା ନା ନା, ମୁଁ ବିଭୂତ ରାୟଙ୍କ ପାଖକୁ ଆସିବି। ଦୁଇ ଜଣ ଯାକ ଯିଏ ବି କହୁଛନ୍ତି ଭାଗୁଆଳି ଦଳ ହିଁ ଥିଲେ ଦୁଇ ଜଣ ଯାକ।
ତେଣୁ ଆପଣ କେତେ ଦିନ ଠକିବେ? ଆପଣଙ୍କ ଠକାମି ଧରା ପଡ଼ିଯାଇଛି। ଯୁବକମାନେ ଏବେ ପରିବର୍ତ୍ତନ ହେଇଛନ୍ତି, ଆପଣ ପରିବର୍ତ୍ତନ କରିଛନ୍ତି।
ଦିଲ୍ଲୀପ ମଲ୍ଲିକ, ମୋ ପାଖରେ ଜମା 5 ମିନିଟ୍ ଅଛି। ଶ୍ରୀଯୁକ୍ତ ମଲ୍ଲିକ, ଟିକେ ପ୍ଲିଜ କୋଅପରେଟ୍, 5 ମିନିଟ୍ ଅଛି, ମୁଁ ସମସ୍ତଙ୍କର ମତାମତ ନେଇଯିବି। ଶ୍ରୀଯୁକ୍ତ ବିଭୂତ ରାୟ, ଯେ ପ୍ରକୃତରେ ଦୁଇ ଜଣ ଯାକ ଭାଗବାଡ଼ି ଦଳ ଥିଲେ, ଇଏ ତାଙ୍କୁ ଦୋଷ ଦେବେ, ସିଏ ତାଙ୍କୁ ଦୋଷ ଦେବେ, ପ୍ରକୃତରେ କୋଉଠି ନା କୋଉଠି ଦୁଇ ଜଣ ଯାକ ଭାଇ ଭାଇ ଥିଲେ। ତ ପ୍ରକୃତରେ ବର୍ତ୍ତମାନ ଆମେ ପୁଣି ପ୍ରସଙ୍ଗକୁ ଫେରିବା ଯେ ଆପଣ ପ୍ରକୃତରେ କଣ ଦେଖିବାକୁ ପାଉଛନ୍ତି ଆଗକୁ? କିଛି ଗୋଟେ ଓଡ଼ିଶାକୁ ଯଦି ବିଜେପି ବିଜେଡି ସପକ୍ଷରେ ନ ଯାଉଛି, ତାହେଲେ 2019 ବେଳକୁ ପୁରା ଗୋଟେ ଅଲଗା ପ୍ରକାର ଚିତ୍ର ନିଶ୍ଚିତ ଭାବରେ ହେବ। ଆପଣଙ୍କୁ ଲାଗୁଛି ଯେ ସେତେବେଳେ ଯେ କଂଗ୍ରେସ ଗୋଟେ ଅଲଗା ଥିବ ବା ରାଜ୍ୟର ଚିତ୍ର ଆପଣ କେମିତି ଦେଖିବାକୁ ପାଉଛନ୍ତି?
ଦେଖନ୍ତୁ, ରାଷ୍ଟ୍ରପତି ନିର୍ବାଚନ ନିଶ୍ଚିତ ଭାବରେ 2019 ପାଇଁ ଏକ ଭିତ୍ତିଭୂମି ତିଆରି କରିବ, କେଉଁ ଭାବରେ କେଉଁ ରାଜନୈତିକ ଦଳ କେଉଁ ବାଟରେ ଯିବ।
ହୁଁ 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 ହୁଁ
ତେଣୁ ସେଥିରେ ବର୍ତ୍ତମାନ ତିନି ପ୍ରମୁଖ ରାଜନୈତିକ ଦଳ, ସେଥିରେ ବିଜୁ ଜନତା ଦଳ ହଉ, କଂଗ୍ରେସ ହଉ, ଭାରତୀୟ ଜନତା ପାର୍ଟି ହଉ, ଏଥିରେ ଯେଉଁ କଥା ଆସିଛି ସେଥିରେ ଗୋଟେ ସମଗ୍ର ଜାତୀୟ ରାଜନୀତି
ହୁଁ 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 2019 ବେଳକୁ କଂଗ୍ରେସ ବିଜେଡି ଫୋଲ୍ଡକୁ ଆସିଯାଇଥିବ, କେମିତି ଗୋଟେ କିଛି ଦେଖିବାକୁ ମିଳିବ କି ବିଜେପିକୁ ଏଗେନ୍ଷ୍ଟ କରିବା ପାଇଁ?
ଦେଖନ୍ତୁ, ସେଥିରେ ଗୋଟେ କଥା, ପ୍ରକୃତରେ ବର୍ତ୍ତମାନ ଭାରତୀୟ ଜନତା ପାର୍ଟିର ସ୍ଥିତି ଯେଉଁ ଭାବରେ ବିଜ୍ଞାପିତ ହେଉଛି, ସେ ଭାବରେ ତାର ତଳ ସ୍ତରର ସ୍ଥିତି ବା ଭିତ୍ତିଭୂମି ସେଇ ଭାବରେ ଦୃଢ଼ ନୁହେଁ।
ହୁଁ ହୁଁ ନାହିଁ, ହଁ, ହୁଁ ହୁଁ ହୁଁ
କିନ୍ତୁ ସେମାନେ ଅଧିକ ଭାବରେ ପ୍ରଚାର ଜରିଆରେ କିଭଳି ଭାବରେ ବିଜେପିକୁ ଆଗକୁ ନେବେ ସେଥିପାଇଁ ଚିନ୍ତା ସେମାନେ ପ୍ରସ୍ତୁତ କରୁଛନ୍ତି।
ହୁଁ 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 ସେଟା ତ ଜଣା। ଆପଣ ଆଗକୁ 19ରେ କଣ ଦେଖିପାରୁଛନ୍ତି?
ଗୋଟିଏ କଥା ନାଇଁ, ଦେଖନ୍ତୁ, 19ରେ ଏଥିରେ 3 ବର୍ଷର ଶାସନରେ ବିଜେପି ସେଇ ଅନୁସାରେ ଆଖିଦୃଶିଆ ସଫଳତା ଲୋକଙ୍କ ପାଇଁ ଦେଇନି, ଆଛେ ଦିନ ଆସିନି, ସର୍ବନିମ୍ନ ଆବଶ୍ୟକତା ଲୋକଙ୍କର ପୂରଣ ହେଇନି ଏବଂ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀର ଏପର୍ଯ୍ୟନ୍ତ ଦର ହ୍ରାସ ହେଇନି।
ମୋ ପାଖରେ ସମୟ ଖୁବ କମ ଆଜ୍ଞା। ହୁଁ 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 ଦରଦାମ କମି। ହୁଁ ହୁଁ
ଅପରପକ୍ଷରେ 17 ବର୍ଷର ଶାସନ ବିଜୁ ଜନତା ଦଳର ସେଇ ଅନୁସାରେ ଅନେକ ବିଫଳତାରେ ମଧ୍ୟ ଭରପୁର।
ହୁଁ ଠିକ ଠିକ।
କିନ୍ତୁ ତା ସତ୍ତ୍ୱେ କଂଗ୍ରେସ ଅତୀତରେ ପ୍ରକୃତରେ ଲୋକଙ୍କ ପାଇଁ ଅନେକ କାର୍ଯ୍ୟକ୍ରମ ନେଲା ବେଳେ ଖାଦ୍ୟ, ବସ୍ତ୍ର, ବାସଗୃହର ମୌଳିକ ଆବଶ୍ୟକତା ନାଇଁ।
ହୁଁ ହୁଁ ନାଇଁ, କଣ କରିଥିଲେ? ନାଇଁ, ଆପଣଙ୍କ ଦଳ ପାଇଁ କିଛି ଭଲ ଦେଖିପାରୁଛନ୍ତି କି 19ରେ?
ଦେଖନ୍ତୁ, ଏ କଥା 19 ମସିହା ସ୍ଥିତି ଇଏ ରାଷ୍ଟ୍ରପତି ନିର୍ବାଚନରେ ନିଶ୍ଚିତ ଭାବରେ ସ୍ପଷ୍ଟ ହେଇଯିବ।
କିନ୍ତୁ କାରଣ କଣ? ହୁଁ ସ୍ପଷ୍ଟ ହେଇଯିବ। ଆଜ୍ଞା, ମୋ ପାଖେ କ୍ଷମା କରିବେ, ବିଲକୁଲ କ୍ଷମା ନାହିଁ। ଏବଂ ପ୍ରଭୁ କଲ୍ୟାଣ ମହାପାତ୍ର, ଆପଣଙ୍କ ଶେଷ ମତାମତ ନେବା ଚାହିଁବି। ଆପଣ କିଛି ଦେଖିପାରୁଛନ୍ତି କଂଗ୍ରେସ ପାଇଁ କିଛି ଭଲ ବା ବିଜେଡି ପାଇଁ କିଛି ଅଲଗା ଗୋଟେ କିଛି ଷ୍ଟ୍ରାଟେଜି ନବ କି? କାରଣ ମାଷ୍ଟର ଷ୍ଟ୍ରୋକ୍ ଖେଳୁଛନ୍ତି ଏବଂ ଗୀତା ମେହେଟା ପିକ୍ଚରକୁ ଆସିଗଲେଣି, ଗୋଟେ ଭଲ ଷ୍ଟ୍ରାଟେଜିଷ୍ଟ ହିସାବରେ ବୋଧ ହୁଏ ବିଜେଡିରେ ଏଣ୍ଟ୍ରି ମରା ହେଇଛି ଏବଂ ଷ୍ଟ୍ରାଟେଜିକୁ ଷ୍ଟ୍ରାଟେଜି କାଟିବା ପାଇଁ ନିଶ୍ଚିତ ଭାବରେ ସେମିତି ଭଲ ଷ୍ଟ୍ରାଟେଜି ଚାଲିଛି, ହଉଛି, ରଣନୀତିରେ କମି ନାହିଁ ବର୍ତ୍ତମାନ ଯାହା ଦେଖିବାକୁ ମିଳୁଛି।
ଯାହା ମୁଁ କହୁଥିଲି, ଆପଣ ଯେଉଁ ପ୍ରଶ୍ନ ପଚାରୁଥିଲେ କଂଗ୍ରେସ ବିଜେଡି ଏକା ସାଙ୍ଗରେ ରହିବେ କି ନାହିଁ, ଏ କଥା ହେଉଛି ଯାହା ଦେଖା ହେଉଛି ସମ୍ଭାବନା ଯେ ଆଗାମୀ ଦିନରେ ଯଦି ନବୀନ ଯେଭଳି ଭାବରେ ଉତ୍ଥାନ ହେଉଛି ବିଜେପିର, ତେଣୁ ବିଜେପିର ଉତ୍ଥାନକୁ ରୋକିବା ପାଇଁ, ତାକୁ ରୋକ ଲଗାଇବା ପାଇଁ ଅଣ ବିଜେପି ଦଳଗୁଡ଼ିକ, ପ୍ରମୁଖ ଅଣ ବିଜେପି ଦଳଗୁଡ଼ିକ ଏକତ୍ରିତ ହେବାକୁ ପଡ଼ିବ।
ହୁଁ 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 ଆଜ୍ଞା, ହୁଁ ହୁଁ
ସେଇ ଦୃଷ୍ଟିରୁ ଓଡ଼ିଶା ପୃଷ୍ଠଭୂମିର ବିଚାର କଲେ କଂଗ୍ରେସ ଆଉ ବିଜେଡି ଯଦି ଏକା ସାଙ୍ଗରେ ନ ରହିବେ ତାହେଲେ ବିଜେପିର ଉତ୍ଥାନକୁ ରୋକିପାରିବେ ନାହିଁ।
ହୁଁ ଏକ ହେବେ, ହୁଁ ହୁଁ ନିଶ୍ଚିତ। ଏବଂ ଆଜ୍ଞା, କ୍ୟାପ୍ଟେନ ମିଶ୍ର, ଶେଷ ମତାମତ ଯେ ଏଇ ଅପସନଟାକୁ ଆପଣ ବି ମାନୁଛନ୍ତି କି ଯଦି ଆଗକୁ ଯାଇକି କଂଗ୍ରେସ ହାତ ଧରିବ ବା ବିଜେଡି ସହିତ ଜଡ଼ିବ?
ସେଇ ଇଏ ହେଉଛି ବାସ୍ତବତା।
ମାନେ ବହୁତ ସମୟରେ ଟିକେ ଟିକେ ଚୁମ୍ବକରେ କଥା ଉଠିଛି, ସେ ସୁରେଶ ରାଉତରାୟ କୁହନ୍ତୁ ବା ଭର୍ତ୍ତୃହରି ମହତାବ କୁହନ୍ତୁ, ଏଇଟାକୁ କି ଅପସନଟା କୋଉଠି ନା କୋଉଠି ଉଠିଛି, କାରଣ ଯାହା ଥାଉ ନା କାହିଁକି ଏମିତି ଗୋଟେ ଅପସନକୁ ଆପଣ ଦେଖିପାରୁଛନ୍ତି ବାସ୍ତବିକତା?
ଦେଖନ୍ତୁ, ରାଜନୀତିରେ ଅପସନ୍ କ'ଣ ରହିବ ସେଇଟା 2019 ହିଁ କହିବ। କିନ୍ତୁ ମୁଁ ଗୋଟିଏ କଥା କହିବି, ଆଜି ମୋଦିଙ୍କ ନାଁରେ ଓଡ଼ିଶାରେ କେତେ ରାଜନୀତି କରିବେ?
ହୁଁ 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 ହୁଁ
ସୁରେଶ ପୂଜାରୀ ପ୍ରଭୁ ଗୋଟେ ତରଫ ତ ଆଉ ଗୋଟେ ବସନ୍ତ ପଣ୍ଡା ଗୋଟେ ତରଫ, ଗୋଟେ ଆଡ଼େ ଜୁଆଲ ରାମ ତ ଗୋଟେ ଆଡ଼େ ଧର୍ମେନ୍ଦ୍ର ପ୍ରଧାନ, ଗୋଟେ ଆଡ଼େ ଦିଲ୍ଲୀପ ରାୟ ଏକା ଏକା ଯାଇକି ଦିଲ୍ଲୀରେ ଭେଟ ସାକ୍ଷାତ କରୁଛନ୍ତି ନରେନ୍ଦ୍ର ମୋଦିଙ୍କୁ, ତ ଆଉ ଗୋଟେ ବିଜୟ ମହାପାତ୍ର ତାଙ୍କର ଗୁଗଲି ଫିଙ୍ଗୁଛନ୍ତି। ଭାରତୀୟ ଜନତା ପାର୍ଟିର ନେତୃତ୍ୱ ହିଁ ନାହିଁ। ଏଇ 19ର ଚିତ୍ର କହୁଛି, 19ରେ ନେତୃତ୍ୱ କାହିଁ ଭାରତୀୟ ଜନତା ପାର୍ଟି?
19 ଚିତ୍ର ଗୋଟେ ଚୁମ୍ବକରେ। ଆଚ୍ଛା, ତେଣୁ ଆପଣ ହଁ
ଫାଟ ଫାଟ, କୌଣସି ପ୍ରକାର ସଂଯୋଗ ନାହିଁ, ତାଙ୍କର ମିଳନ ନାହିଁ। ଯୋଉଠି ନେତୃତ୍ୱର ମିଳନ ନାହିଁ ସେଇଠି ପୁରା ରାଜ୍ୟକୁ ଶାସନ, ଏଇଟା ଦୁଃସ୍ୱପ୍ନ ହବ।
ଠିକ, ବହୁତ ବଢିଆ। ଆଚ୍ଛା, ଦୁଃସ୍ୱପ୍ନ, ଏଇଟା ବାସ୍ତବିକ ସ୍ୱପ୍ନ ବୋଲି କହୁନାହାନ୍ତି, ଦିବା ସ୍ୱପ୍ନ କୁହାଯାଇପାରିବ। କିନ୍ତୁ ସବୁଠୁ ବଡ଼ କଥା, ନବୀନଙ୍କ ମାଷ୍ଟର କାର୍ଡ ନିଶ୍ଚିତ ଭାବରେ ଖେଳୁଛନ୍ତି ଏବଂ ନିଶ୍ଚିତ ଭାବରେ ଆସନ୍ତାକାଲି ସ୍ପଷ୍ଟ ହେଇଯିବ, ବହୁତ ଜଲ୍ଦି ସ୍ପଷ୍ଟ ହେଇଯିବ ଜୁଲାଇ 25 ରାଷ୍ଟ୍ରପତି ନିର୍ବାଚନ। ତା ଆଗରୁ କେବଳ ରାଷ୍ଟ୍ରପତି ନିର୍ବାଚନ କଥା ସ୍ପଷ୍ଟ ହେଇଯିବନି, 2019ରେ କ'ଣ ପିକ୍ଚର ହେବାକୁ ଯାଉଛି, ଚିତ୍ର କ'ଣ ରହିବ, କେବଳ ରାଜ୍ୟ ନୁହେଁ ନ୍ୟାସନାଲ ବା ଜାତୀୟ ସ୍ତରରେ ବି ସେ କଥା ମଧ୍ୟ ସ୍ପଷ୍ଟ ହେଇଯିବ ଏବଂ ସେଟାକୁ ନେଇକି ସମସ୍ତଙ୍କର ନଜର ନିଶ୍ଚିତ ଭାବରେ ତା ଉପରେ ରହିବ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦିଲ୍ଲୀପ ମଲ୍ଲିକ, ପ୍ରଭୁ କଲ୍ୟାଣ ମହାପାତ୍ର, କ୍ୟାପ୍ଟେନ ମିଶ୍ର ଏବଂ ବିଭୂତ ରାୟ। ଏଇଠି ଶେଷ କରିବା ଆଜିର ଭ୍ୟୁଜ୍ ଟୁନାଇଟ୍କୁ। ନମସ୍କାର।
ଏହି କାର୍ଯ୍ୟକ୍ରମର ପ୍ରାୟୋଜକ ଥିଲେ।
Pragati Cold Ice Cream, purely milk based.